ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ମହଙ୍ଗା ହେବ ବିଦେଶୀ ମଦ ଓ ପେଟ୍ରୋଲ ଡିଜେଲ। ରାଜ୍ୟ ବଜେଟରେ ମଦ ଉପରେ ଟିକସ 20ରୁ 25%କୁ ବୃଦ୍ଧି। ପେଟ୍ରୋଲ ଡିଜେଲ ଉପରେ 18ରୁ 20%କୁ ବଢ଼ିଲା ଭାଟ। ନୂଆ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କର ପ୍ରଥମ ବଜେଟ୍। ମୋଟ 80,139 କୋଟିର ବ୍ୟୟବରାଦ। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ। ଯୋଜନା ଅଟକଳ 40,810 କୋଟି। ବିଧାନସଭାରେ ଆଗତ ହେଲା ଇକୋନୋମିକ ସର୍ଭେ ରିପୋର୍ଟ। 2013-14 ଆର୍ଥିକ ବର୍ଷରେ କମିଛି ରାଜ୍ୟର ଅଭିବୃଦ୍ଧି ହାର, କିନ୍ତୁ ବଢ଼ିଛି ମୁଣ୍ଡ ପିଛା ଆୟ। ବିଧାନସଭାରେ ପୁଣି ଉଠିଲା ରଥରେ ଦିଅଁ ସ୍ପର୍ଶ ବିବାଦ। ବିଜେପି କହିଲା ଶଙ୍କରାଚାର୍ଯ୍ୟଙ୍କର ମତମାନ, କଂଗ୍ରେସ କହିଲା ସର୍ବଦଳୀୟ ବୈଠକ ଡାକ। ମୁହାଁମୁହିଁ ଦଇତାପତି ଓ ମୁକ୍ତିମଣ୍ଡପ। କଟକ ଦ୍ୱିତୀୟ କିଡନୀ ବିକ୍ରି ମାମଲା, କମିଶନରେଟ୍ ପୋଲିସ ହେଫାଜତରେ ସେଭେନ୍ ହିଲ୍ସ ହସ୍ପିଟାଲର ମେଡିକାଲ ଡିରେକ୍ଟର। ଡିଏମ୍ଇଟିଙ୍କୁ ବି କରିବ ପଚରାଉଚରା। ଚାଷୀ ଭାଇଙ୍କ ପାଇଁ ଆଶ୍ୱସ୍ତିର ଖବର। ଆସନ୍ତାକାଲି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ 2 ଦିନ ଧରି ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ଏବଂ ବିଶ୍ୱକପ୍ ଫୁଟବଲରେ ଆଜି ଆୟୋଜକ ବ୍ରାଜିଲ ଓ ମେକ୍ସିକୋ ମଧ୍ୟରେ ମୁକାବିଲା। ମ୍ୟାଚ୍ ଜିତିଲେ ପ୍ରି କ୍ୱାର୍ଟରରେ ପକ୍କା ହେବ ସ୍ଥାନ। ଖବର ଆରମ୍ଭ କରିବା ରାଜ୍ୟ ବଜେଟରୁ। ରାଜ୍ୟରେ ମହଙ୍ଗା ହେବ ବିଦେଶୀ ମଦ ଓ ପେଟ୍ରୋଲ ଡିଜେଲ। ଆଜି ବିଧାନସଭାରେ ଆଗତ 2014-15 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟରେ ବିଦେଶୀ ମଦ ଉପରେ ଟିକସ 20ରୁ 25%କୁ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେହିଭଳି ପେଟ୍ରୋଲ ଓ ଡିଜେଲ ଦର ଉପରେ ଭାଟକୁ 18ରୁ 20%କୁ ପୁନଃ ପ୍ରବର୍ତ୍ତନ ପାଇଁ ପ୍ରସ୍ତାବ ରଖିଛନ୍ତି। ନୂଆ ସରକାରଙ୍କ ପ୍ରଥମ ବଜେଟକୁ ଆଜି ଗୃହରେ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ।
ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ।
ଏହା ଥିଲା ତାଙ୍କର ପ୍ରଥମ ବଜେଟ।
ଯୋଜନା ଅନ୍ତର୍ଗତ 2234.92 କୋଟି ଟଙ୍କାର ବ୍ୟୟବରାଦ ବିଭିନ୍ନ ଉପକ୍ଷେତ୍ର ଯଥା ଫସଲ ଉତ୍ପାଦନ, ଉଦ୍ୟାନ କୃଷି, ଭୂମି ଓ ଜଳ ସଂରକ୍ଷଣ, କୃଷି ଗବେଷଣା ଓ ଶିକ୍ଷା ଏବଂ ଅନ୍ୟାନ୍ୟ କୃଷିଭିତ୍ତିକ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକର ରୂପାୟନ ପାଇଁ ଉଦ୍ଦିଷ୍ଟ।
2014-15 ଆର୍ଥିକ ବର୍ଷରେ ମୋଟ 80,139 କୋଟି 58 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ଯୋଜନା ଅଟକଳ ରହିଛି 40,810 କୋଟି ଟଙ୍କା। ରାଜସ୍ୱ ପ୍ରାପ୍ତି 67,146 କୋଟି 96 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ମଧ୍ୟରୁ ନିଜସ୍ୱ ଟିକସ ଅଣଟିକସ ବାବଦରେ ଆସିବ 27,886 କୋଟି ଟଙ୍କା 65 ଲକ୍ଷ ଟଙ୍କା। ବଜେଟକୁ ସମତୁଲ ବଜେଟ କୁହାଯାଉଥିବା ବେଳେ ବିତ୍ତୀୟ ନିୟନ୍ତ୍ରଣ ପରିମାଣ ହେଉଛି 9,696 କୋଟି 83 ଲକ୍ଷ ଟଙ୍କା, ଯାହାକି ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର 2.98%।
ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ଉପଯୋଗ 520 କୋଟି ଟଙ୍କା।
2014-15 ଆର୍ଥିକ ବର୍ଷରେ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 6.5% ହେବ ବୋଲି ଆକଳନ କରାଯାଇଛି।
ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ଉପଯୋଗ ନିମିତ୍ତ ଏହି କାର୍ଯ୍ୟକ୍ରମ ରାଜ୍ୟର 26 ଗୋଟି ଜିଲ୍ଲାରେ 2010-11ରୁ ଚାଲୁଅଛି।
2013-14 ଆର୍ଥିକ ବର୍ଷରେ ଏହା ଥିଲା 5.60%। ଏବେ ଆସନ୍ତୁ ନଜର ପକାଇବା ବଜେଟରେ କେଉଁ ବିଭାଗ ପାଇଁ କେତେ ଟଙ୍କାର ବ୍ୟୟବରାଦ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଚାଷୀର ଜମିରେ କ୍ଲଷ୍ଟର ହିସାବରେ ଗଭୀର ନଳକୂପ ଖନନ କରାଯାଉଅଛି।
ସବୁଠାରୁ ଅଧିକ ବ୍ୟୟବରାଦ କରାଯାଇଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପାଇଁ। ଏହି ବିଭାଗ ପାଇଁ ମୋଟ 9,327 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଏହି ଯୋଜନାରେ ନଳକୂପ ଖନନ, ବିଦ୍ୟୁତ ସଂଯୋଗୀକରଣ ତଥା ଏଥିପାଇଁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ବ୍ୟବସ୍ଥା ଏବଂ ପମ୍ପ ସେଟ୍ର ସ୍ଥାପନ କରାଯାଇ
ସେହିଭଳି ପଞ୍ଚାୟତରାଜ ପାଇଁ 6,824 କୋଟି, ଜଳସମ୍ପଦ ପାଇଁ 5,087 କୋଟି, ଗୃହ ବିଭାଗ ପାଇଁ 3,167 କୋଟି, ପୂର୍ତ୍ତ ପାଇଁ 3,736 କୋଟି, ଖାଦ୍ୟ ଯୋଗାଣ ପାଇଁ 1,406 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପାଇଁ 3,897 କୋଟି, କୃଷି 2,727 କୋଟି, ଗ୍ରାମ୍ୟ ଉନ୍ନୟନ 4,677 କୋଟି, ଶକ୍ତି 1,283 କୋଟି, ମହିଳା ଓ ଶିଶୁ ବିକାଶ 4,664 କୋଟି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା 2,480 କୋଟି ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ 716 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2014-15 ଆର୍ଥିକ ବର୍ଷରେ ଟଙ୍କିକିଆ ଚାଉଳ ପାଇଁ 1,327 କୋଟି 16 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ଖର୍ଚ୍ଚ ପାଇଁ ଉଦ୍ଦିଷ୍ଟ।
14-15 ବର୍ଷରେ ରାଜ୍ୟ ରାଜପଥର ଉନ୍ନତି ପାଇଁ 1,124 କିଲୋମିଟର ରାଜ୍ୟ ରାଜପଥର ଦୋହରୀକରଣ ପାଇଁ 220 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଯୋଜନା ଅନ୍ତର୍ଗତ 2234.92 କୋଟି ଟଙ୍କାର ବ୍ୟୟବରାଦ ବିଭିନ୍ନ ଉପକ୍ଷେତ୍ର ଯଥା ଫସଲ ଉତ୍ପାଦନ, ଉଦ୍ୟାନ କୃଷି, ଭୂମି ଓ ଜଳ ସଂରକ୍ଷଣ, କୃଷି ଗବେଷଣା ଓ ଶିକ୍ଷା ଏବଂ ଅନ୍ୟାନ୍ୟ କୃଷିଭିତ୍ତିକ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକର ରୂପାୟନ ପାଇଁ ଉଦ୍ଦିଷ୍ଟ।
ବିଜେଡିର ନିର୍ବାଚନୀ ଇସ୍ତାହାର ଅନୁସାରେ ରାଜ୍ୟରେ ଗ୍ରାମାଞ୍ଚଳରେ ରାସ୍ତାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ ହୋଇନଥିବା ରାସ୍ତାକୁ ଏଥିରେ ସାମିଲ କରାଯିବ। ଏଥିପାଇଁ ମୋଟ 150 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପୋଲିସ ଓ ଅନ୍ୟ ବାହିନୀର ଆଧୁନିକୀକରଣ ପାଇଁ ଜାତୀୟ ଯୋଜନା ଅଧୀନରେ ରାଜ୍ୟ ଯୋଜନାର 119 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ଉପଯୋଗ 520 କୋଟି ଟଙ୍କା।
2014-15 ବର୍ଷରେ 3ଟି ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରତିଷ୍ଠା ପାଇଁ 17 କୋଟି 98 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ଉପଯୋଗ ନିମିତ୍ତ ଏହି କାର୍ଯ୍ୟକ୍ରମ ରାଜ୍ୟର 26 ଗୋଟି ଜିଲ୍ଲାରେ 2010-11ରୁ ଚାଲୁଅଛି।
ନକ୍ସଲ ପ୍ରଭାବିତ ଅଞ୍ଚଳରେ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ବାବଦକୁ 96 କୋଟି 14 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ସେହିଭଳି 2015ରେ ପୁରୀରେ ହେବାକୁ ଯାଉଥିବା ନବକଳେବର ପାଇଁ ମଧ୍ୟ ବଜେଟ୍ରେ ବିଶେଷ ଦୃଷ୍ଟି ଦିଆଯାଇଛି। ରାସ୍ତାର ଉନ୍ନତିକରଣ ପାଇଁ 71 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି।
ଏହି କାର୍ଯ୍ୟକ୍ରମରେ ଚାଷୀର ଜମିରେ କ୍ଲଷ୍ଟର ହିସାବରେ ଗଭୀର ନଳକୂପ ଖନନ କରାଯାଉଅଛି।
ସେହିଭଳି ଉଚ୍ଚମାନର ବିଦ୍ୟୁତ୍ ଯୋଗାଣ ପାଇଁ ବଜେଟ୍ରେ 130 କୋଟି 95 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି।
ଏହି ଯୋଜନାରେ ନଳକୂପ ଖନନ, ବିଦ୍ୟୁତ ସଂଯୋଗୀକରଣ ତଥା ଏଥିପାଇଁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ବ୍ୟବସ୍ଥା ଏବଂ ପମ୍ପ ସେଟ୍ର ସ୍ଥାପନ କରାଯାଇ।
ମାଳତୀ ପାଟପୁରରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 73 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି।
ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ପ୍ରଥମେ କୃଷି ବଜେଟ୍ ଉପସ୍ଥାପନ କରିଥିଲେ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଗତବର୍ଷଠାରୁ ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ କରୁଛି। 2014-15 ଆର୍ଥିକ ବର୍ଷ ପାଇଁ ମୋଟ କୃଷି ଓ ଆନୁଷଙ୍ଗିକ ବିଭାଗ ପାଇଁ ମୋଟ 9,542 କୋଟି 22 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ଗତବର୍ଷର ବ୍ୟୟବରାଦଠାରୁ 33% ଅଧିକ। ଏଥିରେ କେବଳ କୃଷି କ୍ଷେତ୍ରରେ 2727 କୋଟି 99 ଲକ୍ଷ ଟଙ୍କାର ବରାଦ ହୋଇଛି। ସେହିପରି ସମବାୟ ପାଇଁ 1106 କୋଟି 46 ଲକ୍ଷ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପାଇଁ 520 କୋଟି 9 ଲକ୍ଷ, ଜଳସମ୍ପଦ ପାଇଁ 5086 କୋଟି 69 ଲକ୍ଷ, କୃଷି ବିଭାଗକୁ ସ୍ୱତନ୍ତ୍ର ବିଦ୍ୟୁତ୍ ଯୋଗାଣ ପାଇଁ 100 କୋଟି ଟଙ୍କା ଦିଆଯାଇଛି। ଅର୍ଥ ମନ୍ତ୍ରୀ ଏହି ପ୍ରକାର ସୂଚନା ଦେଇଥିଲେ। ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ମତ୍ସ୍ୟ ଚାଷ ନୀତି ପ୍ରଣୟନ କରାଯିବ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରର କୌଶଲ୍ୟା ଗଙ୍ଗଠାରେ 20 ଏକର ଜମିରେ ଏକ ଅତ୍ୟାଧୁନିକ ଫିସରିଜ୍ ନିର୍ମାଣ ହେବ। ସେହିପରି ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 1985 କୋଟି ଏବଂ କ୍ଷୁଦ୍ର ଜଳସେଚନ ପାଇଁ 1166 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ।
ସାଧାରଣ ନିର୍ବାଚନ ସମୟରେ।
ରାଜ୍ୟ ବଜେଟକୁ ନେଇ ଆସନ୍ତୁ ଦେଖିବା କ'ଣ ରହିଛି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳଙ୍କର ପ୍ରତିକ୍ରିୟା।
I am happy to see that we have focused on the pro-poor and development agendas that we have been following since 2000. We have addressed all major issues in the election manifesto by making budgetary allocations. We will also start a new Mukhyamantri Gram Sadak Yojana to cover roads that have been left out under PMGSY.
ସେମିତି ଯେମିତି ତଥାକଥିତ ଭାବରେ କୃଷି ବଜେଟ୍ ପ୍ରେଜେଣ୍ଟ କରାଯାଇଛି, ଉତ୍ପାଦନ ବୃଦ୍ଧି ହେଲେ ତାକୁ କେମିତି ସଂରକ୍ଷଣ କରି ରଖିବା, କୋଲ୍ଡ ଷ୍ଟୋରେଜ ଉପରେ କିଛି କହିନାହାନ୍ତି। ଯେଉଁ ଫଣ୍ଡ ଆଲୋକେସନ୍ ହେଇଛି ବିଭିନ୍ନ ଇଏରେ, ବହୁତ କମ୍ ଫଣ୍ଡ ଆଲୋକେସନ୍ କରାହେଇଛି। ତେଣୁ ମୁଁ ବିଶ୍ୱାସ କରୁଛି ଯେଉଁ କୃଷି ବଜେଟ୍ ଉପସ୍ଥାପନ କରାଯାଇଛି ସେଠି ଅତ୍ୟନ୍ତ ନୈରାଶ୍ୟଜନକ।
ବଜେଟ୍ ସମ୍ପୂର୍ଣ୍ଣ ରୂପରେ ନୈରାଶ୍ୟଜନକ, ଦିଶାହୀନ। ବଜେଟ୍ର ଉପସ୍ଥାପନା ସମୟରେ ଅର୍ଥମନ୍ତ୍ରୀ କହୁଛନ୍ତି 70% ଲୋକ କୃଷି ଉପରେ ଆଧାରିତ ଜୀବନ ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ କୃଷି ବଜେଟ୍ ସମ୍ପୂର୍ଣ୍ଣ ବଜେଟ୍ର ମାତ୍ର 12-13%। ୟାରୁ ବଳି ଦୁର୍ଭାଗ୍ୟର କଥା କାଣା ହେଇପାରେ? ତେଣୁ ଗାଁ ଗରିବ କିଷାନ ମଜଦୁରକୁ ସୁହେଲା ଭଳି ବଜେଟ୍ ନୁହେଁ।
ଆସନ୍ତୁ ଦେଖିବା ଚଳିତ ବର୍ଷର ଏହି ରାଜ୍ୟ ବଜେଟରେ ଟଙ୍କାଟି ଆସିବ କେଉଁଠୁ ଏବଂ ଖର୍ଚ୍ଚ ହେବ କିପରି। ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାର ପ୍ରସଙ୍ଗ ରହିଛି ରାଜ୍ୟ ବଜେଟ୍। ଏଥିରେ ଭାଗ ନେବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, କଂଗ୍ରେସ ବିଧାୟକ ନବକିଶୋର ଦାସ ଓ business standard resident editor Dilip Satapathy. 2013-14 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଆଜି ବିଧାନସଭାରେ ଉପସ୍ଥାପନ କରାଯାଇଥିବା ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ 2013-14ରେ ଏହି ତଥ୍ୟ ଦିଆଯାଇଛି। 13-14 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର ରହିଛି 5.60%। ତେବେ 12-13 ତୁଳନାରେ 13-14 ଆର୍ଥିକ ବର୍ଷରେ ରାଜ୍ୟର ମୁଣ୍ଡ ପିଛା ଆୟ ବଢ଼ିଛି।
ଫାଇଲିନ୍ ଓ ପ୍ରଳୟଙ୍କରୀ ବନ୍ୟାର ପ୍ରଭାବ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶା। ଏକର ଏକର ଚାଷ ଜମି ହୋଇଥିଲା ଜଳମଗ୍ନ। ଆଉ ଏହାର ପ୍ରଭାବ ପଡ଼ିଛି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ଉପରେ। 2012-13 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 8.09%, କିନ୍ତୁ 2013-14ରେ 2.49% କମି ପହଞ୍ଚିଛି 5.60%ରେ। 2013-14 ଆର୍ଥିକ ବର୍ଷରେ ରାଜ୍ୟର ହାରାହାରି ବାର୍ଷିକ ମୁଣ୍ଡପିଛା ଆୟ ରହିଛି 25,891 ଟଙ୍କା। 2012-13 ଆର୍ଥିକ ବର୍ଷ ତୁଳନାରେ ଏହା 1.87% ଅଧିକ।
ଦେଶର ହାରାହାରି ମୁଣ୍ଡପିଛା ଆୟ ହେଉଛି 39,168 ଟଙ୍କା। ଦେଶର 28ଟି ରାଜ୍ୟ ମଧ୍ୟରେ ମୁଣ୍ଡପିଛା ଆୟ ତାଲିକାରେ ଓଡ଼ିଶାର ସ୍ଥାନ ରହିଛି 24ରେ। ଓଡ଼ିଶା ତଳକୁ ରହିଛନ୍ତି ମଣିପୁର, ଆସାମ, ଉତ୍ତରପ୍ରଦେଶ ଓ ବିହାର। ଜିଲ୍ଲାୱାରୀ ନଜର ପକାଇଲେ ଝାରସୁଗୁଡ଼ାର ବାର୍ଷିକ ମୁଣ୍ଡପିଛା ଆୟ ହେଉଛି ସର୍ବାଧିକ। ଏହି ଜିଲ୍ଲାର ମୁଣ୍ଡପିଛା ଆୟ ହେଉଛି 49,021 ଟଙ୍କା। ତା ତଳକୁ କନ୍ଧମାଳର ମୁଣ୍ଡପିଛା ଆୟ ହେଉଛି 40,729 ଟଙ୍କା। ନବରଙ୍ଗପୁରର ମୁଣ୍ଡପିଛା ଆୟ ସର୍ବନିମ୍ନ। ଏ ଜିଲ୍ଲାରେ ବର୍ଷକୁ ଜଣକର ହାରାହାରି ରୋଜଗାର ହେଉଛି 14,700 ଟଙ୍କା। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ମୋଟ ଘରୋଇ ଉତ୍ପାଦରେ କେଉଁ ସେକ୍ଟରର କେତେ ଯୋଗଦାନ ରହିଛି। 2013-14 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରର ମୋଟ ଯୋଗଦାନ ରହିଛି 15.58%। କୃଷି କ୍ଷେତ୍ରରେ ଆସୁଛି କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଜଙ୍ଗଲ। ସେହିଭଳି ସର୍ଭିସ ସେକ୍ଟରର ଯୋଗଦାନ ହେଉଛି 59.02%। ଏହି ସେକ୍ଟରରେ ଆସୁଛି construction, trade, hotel, restaurant, transport, storage, communication, banking, insurance ଏବଂ ରିଅଲ ଇଷ୍ଟେଟ୍। ଇଣ୍ଡଷ୍ଟ୍ରି ସେକ୍ଟରର ଯୋଗଦାନ ହେଉଛି 25.40%। ଏହି ସେକ୍ଟରରେ ଆସୁଛି ମାଇନିଂ, ମ୍ୟାନୁଫ୍ୟାକ୍ଚରିଂ, ଇଲେକ୍ଟ୍ରିସିଟି, ଗ୍ୟାସ୍ ଏବଂ ୱାଟର ସପ୍ଲାଏ। ସେହିଭଳି ରାଜ୍ୟର ମୋଟ ଘରୋଇ ଉତ୍ପାଦରେ ଜିଲ୍ଲାୱାରୀ ଦେଖିଲେ ସବୁଠାରୁ ଅଧିକ 8.54% ଯୋଗଦାନ ରହିଛି ସୁନ୍ଦରଗଡ଼ ଜିଲ୍ଲାର। ତା ତଳକୁ 7.52% ଯୋଗଦାନ ରହିଛି ଖୋର୍ଦ୍ଧା ଜିଲ୍ଲାର। ସବୁଠାରୁ କମ୍ 0.53% ଯୋଗଦାନ ରହିଛି ଦେବଗଡ଼ ଜିଲ୍ଲାର। ଓଡ଼ିଶା ଇକୋନୋମିକ ସର୍ଭେ 2013-14 ଅନୁସାରେ ରାଜ୍ୟର ବେକାରୀ ହାର ଭାରତର ବେକାରୀ ହାରଠାରୁ ଅଧିକ। ସହରାଞ୍ଚଳରେ ବେକାରୀଙ୍କ ହାର ଗ୍ରାମାଞ୍ଚଳ ବେକାରୀ ହାରଠାରୁ ଅଧିକ। Bureau report, OTV.
News at 9 ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର ଏବଂ ବ୍ରେକ୍ ପରେ ରହିଛି। ବିଧାନସଭାରେ ପୁଣି ଉଠିଲା ରଥରେ ଦିଅଁ ସ୍ପର୍ଶ ବିବାଦ। ବିଜେପି କହିଲା ଶଙ୍କରାଚାର୍ଯ୍ୟଙ୍କର ମତମାନ, କଂଗ୍ରେସ କହିଲା ସର୍ବଦଳୀୟ ବୈଠକ ଡାକ। ମୁହାଁମୁହିଁ ଦୈତାପତି ଓ ମୁକ୍ତିମଣ୍ଡପ। ବିଧାନସଭାରେ ଆଜି ବି ଉଠିଲା ରଥରେ ଦିଅଁ ସ୍ପର୍ଶ ପ୍ରସଙ୍ଗ। ବିଜେପି ଦାବି କରିଛି ଶଙ୍କରାଚାର୍ଯ୍ୟଙ୍କର ମତକୁ ମାନି ନିଆଯାଉ। ସେହିପରି କଂଗ୍ରେସ କହିଛି ସର୍ବଦଳୀୟ ବୈଠକ ଡାକି ସେଥିରେ ଦୈତାପତିଙ୍କୁ ମଧ୍ୟ ସାମିଲ କରାଯାଉ। ସେପଟେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କିଛି ସାଂସ୍କୃତିକ ସଂଗଠନ ବି ନିଜର ମତ ରଖିଛନ୍ତି।
ରଥଯାତ୍ରା ଯେତିକି ପାଖେଇ ଆସୁଛି, ବିବାଦ ସେତିକି ଘନେଇବାରେ ଲାଗିଛି। ବିବାଦ ହେଲା, ରଥରେ ଚଢ଼ି ଭକ୍ତ ଦିଅଙ୍କୁ ଦର୍ଶନ ଓ ସ୍ପର୍ଶ କରିପାରିବେ ନା ନାହିଁ। ଆଜି ବିଧାନସଭାର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ। କେଭି କହିଥିଲେ ଶଙ୍କରାଚାର୍ଯ୍ୟଙ୍କ ମତକୁ ମାନି ନିଆଯାଉ। ତାରା କହିଥିଲେ ଦୈତାପତିଙ୍କ ସହ ଆଲୋଚନା କରି ବାଚସ୍ପତି ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ଆଉ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି ସର୍ବଦଳୀୟ ବୈଠକ ଡକାଯାଉ।
ଶଙ୍କରାଚାର୍ଯ୍ୟଜୀ ତାଙ୍କ ମତ ଦେଲା ପରେ government had no other option but to accept the option जो ମତ ଶଙ୍କରାଚାର୍ଯ୍ୟ ଦେଇଥିଲେ। ଦୈତାପତି ମାନେ ଯେଉଁମାନେ ଅପୋଜ କରୁଥିଲେ ଶଙ୍କରାଚାର୍ଯ୍ୟଙ୍କ ମତକୁ, ତାଙ୍କୁ ଗୁରୁତ୍ୱ ଦେଇକରି ଯେଉଁ ପ୍ରକାର ରାଜ୍ୟ ସରକାର ବର୍ତ୍ତମାନ କରିଛି, ଏଟାକୁ ଆମେ ଦଳ ତରଫରୁ ବି ନିନ୍ଦା କରୁଛୁ।
ମୁଁ ଭାବୁଛି ରାଜ୍ୟ ସରକାରଙ୍କ ମତ ସ୍ପଷ୍ଟ ଅଛି, କିନ୍ତୁ ବୋଧହୁଏ ସାହସ ନାହିଁ ସ୍ପଷ୍ଟ ମତ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ। ଏ ପ୍ରଶ୍ନ ଉଠାଯାଇଥିଲା ବିଧାନସଭାରେ, ଅନୁରୋଧ କରାଯାଇଥିଲା ବାଚସ୍ପତିଙ୍କୁ, ଆପଣ ଇମିଡ଼ିଏଟଲି ଗୋଟେ ମିଟିଂ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମଧ୍ୟ ଡାକିପାରନ୍ତି ଏବଂ ତୁରନ୍ତ ଏହାର ନିଷ୍ପତ୍ତି ନିଆଯାଉ।
ଦଳମତ ନିର୍ବିଶେଷରେ ଗୋଟେ ନିଷ୍ପତ୍ତି ନେବା ଦରକାର, ଯୋଉଟାକି ଜଗନ୍ନାଥ ସଂସ୍କୃତିକି ଯେମିତି ଆଞ୍ଚ ଆସିବନି ଏବଂ ଜଗନ୍ନାଥ ସଂସ୍କୃତିରେ ଯୋଉ ରଥ ଉପରେ ଚଢ଼ିବା କଥା ଉଠୁଛି, ନିଶ୍ଚିତ ଭାବରେ ଏଇଟା ଲୋକଙ୍କର ସେଣ୍ଟିମେଣ୍ଟ କଥା।
ଏପଟେ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବିଭିନ୍ନ ସାଂସ୍କୃତିକ ସଂଗଠନ। ନୀଳଚକ୍ର ଅନୁଷ୍ଠାନ ଦାବି କରିଛି ଶଙ୍କରାଚାର୍ଯ୍ୟଙ୍କ ମତକୁ ମାନି ନିଆଯାଉ, ବିବାଦରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ।
ଜଗନ୍ନାଥଙ୍କୁ ନେଇ କୌଣସି ରାଜନୀତି ସୃଷ୍ଟି ନ ହେଉ, ମୁଖ୍ୟମନ୍ତ୍ରୀ ସେ ହସ୍ତକ୍ଷେପ କରନ୍ତୁ ଏବଂ ଯଦି ଏହାର କୌଣସି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କର କୌଣସି କଥାରେ ଯଦି ତାଙ୍କୁ ସମ୍ମାନ ଦିଆଯାଏ, ତାହେଲେ ନୀଳଚକ୍ର ସାରା ଓଡ଼ିଶାରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ଏ ପ୍ରସଙ୍ଗରେ ଆଜି ବି ଆଇନ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପୁରୀ ଜିଲ୍ଲାର ଅନ୍ୟତମ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି ସର୍ବଦଳୀୟ ବୈଠକର ଆବଶ୍ୟକତା ନାହିଁ।
ଏଥିରେ ସର୍ବଦଳୀୟ ବୈଠକ ଡାକିବାରେ ଏଥିରେ ବିଶେଷ କିଛି କଥା ଥିଲା ଭଳିଆ ଲାଗୁନାହିଁ। ଆମର ଶ୍ରୀଗୁଣ୍ଡିଚା ଆମର 29 ତାରିଖରେ ପଡ଼ୁଛି, ମାତ୍ର 8 ଦିନ ରହିଲା। ତେଣୁ ୟା ଭିତରେ ସମସ୍ତ କଥାକୁ ପୂରଣ ପୂରେଇକିରି ଗୋଳିଆ ନ କରିକିରି ବା ବିରୋଧୀ ଦଳ ବାଲା ଯେଉଁ ଚାହୁଁଛନ୍ତି ଗୋଳିଆ କରିବା ପାଇଁ, ସେ ଗୋଳିଆ କଥା ନ କରେଇକିରି ଏ ରଥର କାର୍ଯ୍ୟକ୍ରମକୁ ସରକାରଙ୍କର ଯାହା ମତ ଅଛି ମତକୁ ଆଧାର କରି ରଥ କାର୍ଯ୍ୟକ୍ରମ ସାରିବା ଦରକାର ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ଯାହା ନିଶ୍ଚିତ ଭାବରେ ଆଲୋଚନା, ପ୍ରଚଣ୍ଡ ବିଚାର ବିମର୍ଶ ବିଭିନ୍ନ ଦିଗ ସମ୍ପର୍କରେ କରିକିରି ଯାହା ନିଷ୍ପତ୍ତି ନେବା କଥା, ଠୋସ୍ ନିଷ୍ପତ୍ତି ନିଆହେବା ଦରକାର।
ସେବା ପୂଜା ସହ ସମ୍ପର୍କ ନଥିବା କୌଣସି ବ୍ୟକ୍ତି ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କିମ୍ବା ସ୍ପର୍ଶ କରିବେ ନାହିଁ ବୋଲି ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ। ତେବେ ନିକଟରେ ଆଇନ ମନ୍ତ୍ରୀ କହିଥିଲେ, ରଥଯାତ୍ରା, ବାହୁଡ଼ା ଓ ସୁନାବେଶରେ ଭକ୍ତ ରଥ ଉପରେ ଚଢ଼ି ପାରିବେ ନାହିଁ। ତେବେ ଦଇତାପତି ନିଯୋଗ କହିଥିଲା, ସନ୍ଧ୍ୟା ପରେ ଭକ୍ତ ଚଢ଼ି ପାରିବେ। Bureau report, OTV.
ଏପଟେ ଶଙ୍କରାଚାର୍ଯ୍ୟଙ୍କର ମତକୁ ସମର୍ଥନ ଦେଇଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଅନ୍ୟପଟେ ଦଇତାପତି ନିଯୋଗ ପରମ୍ପରା ଓ ଶାସ୍ତ୍ରମୋଦିତ ଯୁକ୍ତି ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଏକ 4 ପୃଷ୍ଠିଆ ଚିଠି ଦେଇଛି। ଏଥିରେ କୁହାଯାଇଛି, ରଥ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ମହାପାପ ନୁହେଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଦଇତାପତି ନିଯୋଗ ଲେଖିଥିବା ଇଏ ହେଉଛି ସେହି ଚାରିପୃଷ୍ଠିଆ ଚିଠି, ଯେଉଁଥିରେ କୁହାଯାଇଛି ରଥରେ ଭକ୍ତ ଚଢ଼ିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟ ଦେଇଥିବା ମତ ପରମ୍ପରା ବିରୋଧୀ। ବିଭିନ୍ନ ଶାସ୍ତ୍ରର ମତ ଅନୁସାରେ ରଥଯାତ୍ରା ହେଉଛି ଆଲିଙ୍ଗନର ଯାତ୍ରା। ତେଣୁ ଶ୍ରୀ ବିଗ୍ରହକୁ ସ୍ପର୍ଶ କରିବା ମହାପାପ ବୋଲି କହିବା ଅନୁଚିତ। ଚିଠିରେ 7ଟି ପଏଣ୍ଟ ଦିଆଯାଇଛି ଓ ପ୍ରତି ପଏଣ୍ଟ ପାଇଁ ଯୁକ୍ତି ବି ଦର୍ଶାଯାଇଛି। କୁହାଯାଇଛି, ପରମ୍ପରା, ଭକ୍ତଙ୍କ ଧାର୍ମିକ ଭାବାବେଗ ଏବଂ ରଥରେ ଚଢ଼ି ପାରୁନଥିବା ଭକ୍ତଙ୍କ ଦର୍ଶନକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିର୍ଣ୍ଣୟ ନିଅନ୍ତୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଦେଇଛୁ, ଆଇନ ମନ୍ତ୍ରୀଙ୍କୁ ଦେଇଛୁ, ସମସ୍ତେ ମଧ୍ୟ ଦେଇଛୁ। ଭକ୍ତ ତାପରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତାମତ, ସେ ମତାମତକୁ ଆମେ ଆଧାର କରି ଆମେ ନିଶ୍ଚିନ୍ତ ଭାବରେ ଦଇତାପତି ନିଯୋଗ ଆମେ ଏକୁ ବିରୋଧ କରୁଛୁ। ସେ ଯୋଗୁଁ ଏକୁ ଆଉ ବିଶେଷ ନ ବଢ଼େଇ ଏକୁ ସରକାରକୁ ବଦନାମ କରିବା ନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସେପଟେ ଏ ପ୍ରସଙ୍ଗରେ ମତ ରଖିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ମୁକ୍ତିମଣ୍ଡପ କହିଛି, ରଥରେ ଦିଅଙ୍କୁ ସ୍ପର୍ଶ କରିବା ଶାସ୍ତ୍ରସମ୍ମତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ ଦେଇଥିବା ମତ ଯଥାର୍ଥ, ଏହାକୁ ଲାଗୁ କରାଯିବା ଉଚିତ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ତରଫରୁ ଏ ସିଦ୍ଧାନ୍ତ ନେଇନାହାନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ଦ୍ୱାରା ଯେଉଁ ଜଗନ୍ନାଥ ମନ୍ଦିରର ପରିଚାଳନା ସମିତି, ସେ ପରିଚାଳନା ସମିତିର ଅନୁରୋଧ ପତ୍ର ପାଇବା ପରେ ଜଗତଗୁରୁ ତାଙ୍କର ନୈତିକ ଏବଂ ସାମ୍ବିଧାନିକ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇଛନ୍ତି ଏବଂ ତାକୁ ସର୍ବାଦୁ ସମସ୍ତ ଜନସାଧାରଣ ମାନିନେବା ଉଚିତ ଏବଂ ସରକାର ମଧ୍ୟ ମାନିନେବା ଉଚିତ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କଟକ ଦ୍ୱିତୀୟ କିଡନୀ ବିକ୍ରି ଘଟଣାର ନୂଆ ମୋଡ଼। ବିଶାଖାପାଟଣା ସ୍ଥିତ ସେଭେନ୍ ହିଲ୍ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆବଶ୍ୟକ ହେଲେ ଡିଏମ୍ଇଟି ନିର୍ଦ୍ଦେଶକଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
କମିଶନରେଟ୍ ପୁଲିସର କବ୍ଜାରେ ବିଶାଖାପାଟଣା ସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲର ମେଡିକାଲ ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁ। ଗିରଫ କରାଯାଇଥିଲେ ମଧ୍ୟ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଓଡ଼ିଶା ଅଣାଯାଇନି। ସେପଟେ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଲିସ କହିଛି, ରାଜ୍ୟ ବାହାରେ ଅଙ୍ଗ ପ୍ରତିରୋପଣ ପାଇଁ ରୋଗୀଙ୍କ ରାଜ୍ୟର ସରକାରଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ ଦରକାର। ଅଙ୍ଗ ପ୍ରତିରୋପଣ ପାଇଁ ସମ୍ପୃକ୍ତ ହସ୍ପିଟାଲର ଅଥରାଇଜେସନ କମିଟିର ଅନୁମୋଦନ ଆବଶ୍ୟକ ଏବଂ ଅଙ୍ଗ ପ୍ରତିରୋପଣ କରୁଥିବା ବ୍ୟକ୍ତିଙ୍କ ବିବାହ ସାର୍ଟିଫିକେଟ ଯାଞ୍ଚ ଜରୁରୀ। କିନ୍ତୁ ଏହି ତିନୋଟି ଯାକ ନିୟମକୁ ସେଭେନ୍ ହିଲ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଅଣଦେଖା କରିଛନ୍ତି। ତେବେ ବିଶାଖାପାଟଣାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
Director Medical Seven Hills Hospital liability under section 18 of the Transplantation of Human Organs and Tissues Act ରେ ଆସୁଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ସାର୍, ଡିଏମ୍ଇଟିକୁ କିଛି ଆପଣ?
Yes, it is possible that ତାଙ୍କୁ ବି at some right stage of the investigation examination କରାଯିବ।
Mr. Mohan Lenka approached us for his chronic kidney disease. His wife Vanita was proposed to be the donor. They provided all the relevant documents. Medically speaking, apart from his kidney, his heart was also weak. We call it ejection fraction that was so poor it was just about 15 to 20%.
ଗତ ଏପ୍ରିଲ 3 ତାରିଖରେ ବିଶାଖାପାଟଣାର ସେଭେନ ହିଲ୍ସ ହସ୍ପିଟାଲରେ କଟକ ମଙ୍ଗଳବାଗ ଅଞ୍ଚଳର ନମିତା ନାୟକଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ମିଳିବାରୁ ସେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଏବେ ସୁଦ୍ଧା ଏହି ମାମଲାରେ କମିଶନରେଟ୍ ପୁଲିସ 2ଟି ମାମଲା ଦାଏର କରି 6 ଜଣଙ୍କୁ ଗିରଫ କରିଛି। ରାଜ୍ୟ ମେଡିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ବା ଡିଏମ୍ଇଟି ନିର୍ଦ୍ଦେଶକଙ୍କୁ ମଧ୍ୟ ଜେରା କରାଯିବ ବୋଲି ପୁଲିସ କମିଶନର କହିଛନ୍ତି। ଦୁଇ ମାମଲାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ଖଟୁଆ ଓ ତାଙ୍କ ପରିବାର ଲୋକେ ଫେରାର ଅଛନ୍ତି। ଆଇନ ଅନୁସାରେ ଏମାନଙ୍କୁ ପଳାତକ ଘୋଷଣା କରି ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ପୁଲିସ କହିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ 9 ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ଆଲୋଚନା ରାଜ୍ୟ ବଜେଟ୍। ସମୟ ହୋଇଛି ଆଜିର ନ୍ୟୁଜ୍ ଆଟ୍ 9 ଆଲୋଚନାର ସମୟ ଏବଂ ପ୍ରସଙ୍ଗ ରହିଛି ରାଜ୍ୟ ବଜେଟ୍। ଏଥିରେ ଭାଗ ନେଉଛନ୍ତି କଂଗ୍ରେସ ବିଧାୟକ ନବକିଶୋର ଦାସ ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ଏବଂ ଆମ ସହିତ ଆଗକୁ ସାମିଲ ହେବେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବି ଦିଲ୍ଲୀପ ଶତପଥୀ, ଯିଏକି ରେସିଡେଣ୍ଟ ଏଡିଟର ରହିଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର। ଦିଲ୍ଲୀପ ବାବୁ, କିଭଳି ଭାବେ ଦେଖୁଛନ୍ତି ଏଥର ରାଜ୍ୟ ବଜେଟକୁ ଏବଂ ବିଜୁ ଜନତା ଦଳ ନିର୍ବାଚନ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିଲା ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ, କେତେ ଦୂର ପ୍ରତିଫଳିତ ହୋଇଛି ଏହି ବଜେଟରେ?
ନାଇଁ, ଦେଖନ୍ତୁ, ଯଦି ଦେଖିବା ଯଦି ନିର୍ବାଚନ ଇସ୍ତାହାର ବା ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ, ତାହେଲେ ଏ ବଜେଟରେ ଯେଉଁଗୁଡ଼ିକ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରିବା ପାଇଁ, ସବୁଗୁଡ଼ିକ ପ୍ରତିଶ୍ରୁତି ପାଳନ ପାଇଁ ପଦକ୍ଷେପ ନିଆଯାଇ ନାହିଁ। ପ୍ରଥମ କଥା ହେଉଛି ଯେ ସମସ୍ତଙ୍କ ପାଇଁ ପକ୍କା ଘର, ତାପରେ ଯେଉଁ ଖାଦ୍ୟ, ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଇଏ ଯେଉଁ ମୁଖ୍ୟ ଦୁଇଟି ଥିଲା, ଇଏ ସମ୍ପର୍କରେ ବଜେଟରେ କୌଣସି ଉଲ୍ଲେଖ ନାହିଁ। ତା ଛଡ଼ା ଆପଣଙ୍କର ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ସ୍ୱଳ୍ପ ସୁଧହାରରେ ଋଣ ଯୋଗାଇ ଦେବା, କିମ୍ବା ଆପଣଙ୍କର ଯେଉଁ ଉତ୍ତରରୁ ପଶ୍ଚିମ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପଶ୍ଚିମାଞ୍ଚଳ ଦେଇକରି ଯେଉଁ ହାଇୱେ କରିବା କଥା, ସେ ଏକ୍ସପ୍ରେସ୍ କଥା, ସେ ବିଷୟରେ ମଧ୍ୟ ଉଲ୍ଲେଖ ନାହିଁ।
ଏକ୍ସପ୍ରେସ ହାଇୱେ କରିବା କଥା,
ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କୁ ତୀର୍ଥଯାତ୍ରା ପାଇଁ ଇଏ ଦେବା, ତାଙ୍କୁ ସମ୍ ରିହାବିଲିଟେସନ୍, ତାପରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଇଏ ଗୋଟେ ଯେଉଁଟା ଥିଲା, ଇଏ ଗୋଟେ ଏଇ ଯେଉଁ ମୁଖ୍ୟ ଯେତେ ଗୁଡ଼ିଏ ଥିଲା ସେଗୁଡ଼ିକ ପାଇଁ ବଜେଟ୍ରେ ତ ଆମେ ଦେଖୁଛୁ କିଛି ବ୍ୟବସ୍ଥା ହେଇନି।
ତୀର୍ଥଯାତ୍ରା ପାଇଁ ଦେବା, ସ୍ଲମ୍ ରିହାବିଲିଟେସନ ବୋର୍ଡ କରିବା, ସ୍ୱାସ୍ଥ୍ୟ ବୀମା, ହଁ,
କିନ୍ତୁ ଅପରପକ୍ଷରେ ଯେଉଁ କଥା କରାହେଇଛି ଯେ ଦୁଇଟି ବିଶେଷ କରି ଭାବରେ ବିଷୟରେ ଦାମ ବଢ଼ାଯାଇଛି। ଗୋଟିଏ ହେଉଛି ଯେ ମଦ ଉପରେ, ଠିକ୍ ଅଛି, ଏଇଟା ବହୁତ ମୁଷ୍ଟିମେୟ ଲୋକଙ୍କୁ ଆଫେକ୍ଟ କରିବ, ଏଇଟା ଏଠିରେ ବଢ଼େଇବାରେ କି ସାଧାରଣ ଲୋକଙ୍କର ଜାୟଜ ନାହିଁ।
ଇଣ୍ଡିଆ ମେଡ୍ ଫରେନ୍ ଲିକର IMFL ଉପରେ ସେମାନେ ବଢ଼େଇଛନ୍ତି,
କିନ୍ତୁ ଯେଉଁ ପେଟ୍ରୋଲ ଡିଜେଲ ଉପରେ ଦାମ ବଢ଼ାଯାଇଛି ସେଇଟା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ।
ପ୍ରଭାବିତ କରିବ।
ଆପଣଙ୍କର ଦେଖନ୍ତୁ, ପେଟ୍ରୋଲ ଦର ହେଉଛି ଟଙ୍କେ 40ରୁ ଟଙ୍କେ 50 ପଇସା ପର ଲିଟର ବଢ଼ିବ ଏବଂ ଡିଜେଲ ଟଙ୍କେ 20 ପଇସା ବଢ଼ିବ ପର ଲିଟର। ଯଦି ଏଭଳି ହୁଏ ତାହେଲେ ନିଶ୍ଚିତ ଏଇଟା ମଧ୍ୟ ଦରଦାମକୁ ମଧ୍ୟ ଉତ୍ସାହିତ କରିବ। ତା ଛଡ଼ା ଆପଣ ଏଥିରେ ଯେଉଁ ରେଭିନ୍ୟୁ କଲେକ୍ସନ ପାଇଁ ଟାର୍ଗେଟ ରହିଛି ଜମା 375 କୋଟି ଟଙ୍କା। 375 କୋଟି ଟଙ୍କା ଦେଖନ୍ତୁ, କେବଳ ଏଇ ଯେଉଁ ଟ୍ୟାକ୍ସ ବଢ଼େଇକିରି ଯେଉଁ ଆଦାୟ କରିବେ, ସେପଟେ 52,000 କୋଟି ଟଙ୍କା ଆପଣଙ୍କର ବିଭିନ୍ନ ଲିଟିଗେସନରେ ଫସିକି ରହିଛି, ତାକୁ ରାଜ୍ୟ ସରକାର ଆଦାୟ କରିପାରୁନାହାନ୍ତି। ତେଣୁ ଗୋଟେ ଏତେ ବଡ଼ ଅର୍ଥ ଯେତେବେଳେ ଅଛି, ଆପଣ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ କରିକିରି ଯଦି ତା ଦେହରୁ କିଛି ଆଦାୟ କରାଯାଇ ପାରନ୍ତା, ତାହେଲେ ସେଇ ସମ୍ପର୍କରେ ଦୁଃଖର ପରିତାପ ଗତକାଲି ଆସେମ୍ବଲିରେ ସେ ନେଇକି ଝଡ଼ ହେଇଥିଲା।
ସେ ବାବଦରେ କିଛି ଉଲ୍ଲେଖ କରାଯାଇନି। ସବୁଠୁ ଦୁଃଖର ପରିତାପର ବିଷୟ, ସେଇ ନେଇ କ୍ୱେଶ୍ଚିନ୍ ମଧ୍ୟ ହେଇଥିଲା। 107ଟା କେସ୍ ଅଛି, 69,000 କୋଟି ଟଙ୍କା ଫାଇନ୍ କରାଯାଇଛି, 52,000 କୋଟି ଟଙ୍କାଠୁ ଅଧିକ ଟଙ୍କା ଆଦାୟ ହେଇପାରୁନି।
ତେଣୁ ଏବଂ ସେଥିରେ ଶିଳ୍ପପତିମାନଙ୍କ ଠାରୁ ଆଦାୟ କରିବା ପାଇଁ କୌଣସି ପଦକ୍ଷେପ କରାଯାଇ ନାହିଁ, କିନ୍ତୁ ସେପଟେ ଆପଣ ସାଧାରଣ ଲୋକଙ୍କ ଉପରେ ବୋଝ ଲଦି ଦିଆହେଇଛି।
9,000 କୋଟି ଟଙ୍କା ନିଅଣ୍ଟ ବୋଲି ଦର୍ଶାଉଛି।
375 କୋଟି ଟଙ୍କା ଜମା ଏଥିରୁ ନୂଆ ଇଏରୁ ମିଳିବ।
ଆସିବେ ନବକିଶୋର ଦାସ, ଯିଏକି ରହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ଆମ ସହିତ। ଶ୍ରୀ ନବକିଶୋର ଦାସ, ଆପଣ କିଭଳି ଭାବେ ଦେଖୁଛନ୍ତି ଏ ବଜେଟକୁ?
ଦେଖନ୍ତୁ, ଏ ବଜେଟ୍
ମାନେ ଚତୁର୍ଥ ଥର ଲାଗି ଏ ସରକାର କ୍ଷମତାକୁ ଆସିଛି, ବହୁମତ ମଧ୍ୟ ପ୍ରାପ୍ତ ହେଇଛି, ତା ସତ୍ତ୍ୱେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନାହିଁ ଏବଂ ସବୁଠୁ ବାଧିବା ଭଳି ନିଷ୍ପତ୍ତି ହେଉଛି ପେଟ୍ରୋଲ ଉପରେ ଭାଟ, ଯାହାକି କମେଇଥିଲେ ପୂର୍ବରୁ 2%, ପୁଣି ତାକୁ ବଢ଼େଇବାକୁ ଉଦ୍ୟମ କରାଯାଇଛି।
ଶୁଣନ୍ତୁ, ଏ ବଜେଟ୍ ସମ୍ପୂର୍ଣ୍ଣ ରୂପେ ଏକ ଏକଦମ ଆଣ୍ଟି ପିପୁଲ ବଜେଟ୍। ଏଥିରେ କୌଣସି, ଦେଖନ୍ତୁ, ଯାହା ଆମର ବରିଷ୍ଠ ସାମ୍ବାଦିକ କହିଲେ ଯେ ଓମେନ୍ସମାନଙ୍କ ପାଇଁ ପଜିଟିଭ୍ ଗୋଟେ କିଛି ପଲିସି କରାହେଇନି, ଯେଉଁ ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶାର ହାଇୱେ ଏକ୍ସପ୍ରେସ୍ କଥା ବିଜେଡ଼ି ତାଙ୍କର ଇଏ ସେଟା କରାହେଇନି, 60 ଇୟର୍ସ ମୋର୍ ଦେନ୍ ତାଙ୍କ ପାଇଁ ସୁବିଧା ସୁଯୋଗ ସେଟା କରାହେଇନି, ଏବଂ ସ୍ୱାସ୍ଥ୍ୟ ବୀମା କଥା କହିଥିଲେ ସେଟା କରାହେଇନି, ସମସ୍ତଙ୍କ ପାଇଁ ପକ୍କା ଘର କୁହାହେଇନି। କିନ୍ତୁ ଦେଖନ୍ତୁ, କାଲି ଯେଉଁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଓଡ଼ିଶା ଅର୍ଥମନ୍ତ୍ରୀଙ୍କୁ ଯେ କାହିଁକି ବିଭିନ୍ନ ଶିଳ୍ପପତି ବା ମାଇନିଂ ଇଏରୁ ଆଜ୍ଞା 1 ଲକ୍ଷ, ଏ ତ ମୁଁ ଖାଲି 70,000 1 କୋଟି ଟଙ୍କା ବଚି, ତା ଯଦି ସବୁ ଆମେ ମିଶାଇ ଦେବା 1,00,000 କୋଟି ଟଙ୍କା ସରକାର ଏ ବ୍ୟବସାୟୀ ତଥା ଏ ଯେଉଁ ଇଣ୍ଡଷ୍ଟ୍ରି ପାଖରେ ଆମର ଆଜି ପର୍ଯ୍ୟନ୍ତ ତାଙ୍କର ଆଦାୟ ହେଇପାରୁନାହିଁ।
ପଡ଼ିଛି
ସରକାର ଏପଟେ ଆଦାୟ କରିପାରୁନାହାନ୍ତି, ସେପଟେ ଆପଣ ଦେଖନ୍ତୁ କୋର୍ଟ କେସ୍ ଗୁଡ଼ାକ ଯେତେ ଆମର ସବୁ ଷ୍ଟେ ଦେଇଛି ତାକୁ ଭ୍ୟାକେଟ୍ କରିପାରୁନାହାନ୍ତି।
ପ୍ୟାକେଟ୍
ଏବଂ ଏପଟେ ଆପଣ ଦେଖନ୍ତୁ, ଯଦି ବଜେଟକୁ ଆପଣ ଲକ୍ଷ୍ୟ କରିବେ, ଆପଣ ଦେଖିବେ GSDP 28ରୁ କମିଯାଇ 25ରେ ଆସିଛି।
25।
ଆଚ୍ଛା, କୃଷି GSDP 17 ଥିଲା, ଏହା କମିଯାଇ 15କୁ ଆସିଛି। ମୋଟ GSDP ବୃଦ୍ଧି 4.3କୁ ଖସି ଆସିଛି ଏବଂ 2012-13ରେ ଏହା 5% ଥିଲା। ତେଣୁ ଆଜି ଏବଂ ତାପରେ ଏଗ୍ରିକଲଚର ବଜେଟ୍ କଥା କହୁଛନ୍ତି। ତେଣୁ ଏଥିରୁ ଏବଂ ଆପଣ ଦେଖିବେ ସବୁଥିରୁ ଗରିବ ଖଟିଖିଆ ଲୋକଙ୍କୁ ଏ ବଜେଟ୍ ବାଧିବ। କାହିଁକି? ଆଜି ଘୋଷଣା କରିଦେଲେ ପେଟ୍ରୋଲ ଡିଜେଲ ଦର, ପିଆଜ, ପେଟ୍ରୋଲ, ଡିଜେଲ ହୁ ହୁ ହେଇକିରି ଇନଫ୍ଲେସନ୍ ବଢ଼ିବ, ବଢ଼ିବ।
ଆଳୁ ପିଆଜ ଦର ମଧ୍ୟ ଅସମ୍ଭବ ଭାବରେ ବର୍ତ୍ତମାନ ବୃଦ୍ଧି ପାଇବ।
ତେଣୁ ଏ ବଜେଟ୍ ସମ୍ପୂର୍ଣ୍ଣ ରୂପେ ଜନବିରୋଧୀ, ନୈରାଶ୍ୟ।
ଯିବା ପୂର୍ବ ହଁ ନୈରାଶ୍ୟଜନକ ବୋଲି ଆପଣ ଜନବିରୋଧୀ ବଜେଟ୍ ବୋଲି ଆପଣ କହିବେ। ଆମ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଆପଣଙ୍କର ମତାମତ ବଜେଟ୍ ଉପରେ ନେବା ପୂର୍ବରୁ ଇକୋନୋମିକ୍ ସର୍ଭେ ଉପରେ ଆପଣଙ୍କ ନଜର ଆଣିବାକୁ ଚାହିଁବି ଯେ ଯାହା ଇକୋନୋମିକ୍ ସର୍ଭେ କହିଛି, ସିଧାସଳଖ ଭାବରେ କୃଷି କ୍ଷେତ୍ର ବ୍ୟାପକ ଭାବରେ ପ୍ରଭାବିତ ହେଇଛି, ଅଭିବୃଦ୍ଧି ହାର କମିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏଗ୍ରିକଲଚର, ହର୍ଟିକଲଚର, ଫ୍ଲୋରିକଲଚର, ପିସିକଲଚର ୟା ଉପରେ ମଧ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇନାହାନ୍ତି ବୋଲି ଇକୋନୋମିକ୍ ସର୍ଭେ କହିଛି। ପ୍ରାକୃତିକ ଦୁର୍ବିପାକ ନିୟମିତ ଭାବେ ରାଜ୍ୟ ଅର୍ଥନୀତିକୁ ଦୁର୍ବଳ କରୁଛି, ଏକଥା ମଧ୍ୟ ସ୍ୱୀକାର କରାଯାଇଛି ଏବଂ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଇଏ ହେଉଛି ସବୁଠୁ ବଡ଼ କଥା। ଏ ରାଜ୍ୟ ସରକାରର ବଡ଼ ଆଚିଭମେଣ୍ଟ ଯଦି ଦେଖାଯାଏ 14 ବର୍ଷ କ୍ଷମତାରେ ରହିବା ପରେ ଏବଂ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି ବୋଲି ରାଜ୍ୟ ସରକାରଙ୍କ ପ୍ରସ୍ତୁତ ଇକୋନୋମିକ୍ ସର୍ଭେ କହୁଛି। ତାପରେ ମୁଁ ଆସିବି ବଜେଟକୁ, ଏ ନେଇକି ଆପଣ କି ପ୍ରତିକ୍ରିୟା ବ୍ୟକ୍ତ କରିବେ?
ଯାହା ଚିତ୍ର ସେ ଆଖି ଆଗରେ ଦେଖିଛନ୍ତି, ସେ କଥାକୁ ଉଲ୍ଲେଖ କରିଛନ୍ତି ଇକୋନୋମିକ୍ ସର୍ଭେରେ। ଓଡ଼ିଶା ରାଜ୍ୟରେ 70-80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଅର୍ଥନୀତି ସୁଦୃଢ଼ ନହେଲେ, କୃଷି କୃଷକର ବିକାଶ ନହେଲେ ଏ ରାଜ୍ୟର ଯେଉଁ ଅଭିବୃଦ୍ଧି ହାର କଥା କହୁଛନ୍ତି, ଯିଏ ଥିଲା ଏକ ସମୟରେ 8.9, ଏବେ 5.6 ଆମେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ସେଇଥିପାଇଁ ତ ସ୍ୱତନ୍ତ୍ର ବଜେଟ୍ ହେଉଛି ଏଗ୍ରିକଲଚରର, ଏବଂ ଯାହା ଅର୍ଥ ଗତ ବଜେଟ୍ ରଖିଥିଲେ ତାକୁ ବଢ଼େଇ ପୁଣି 9542 କୋଟି ରଖିଛନ୍ତି। ଏବଂ କୃଷିର ଡେଭଲପମେଣ୍ଟ ସବୁ ସେକ୍ଟର ପାଇଁ, ଯେମିତି ଜଳସେଚନ ଅଧିକ ହେଇପାରିବ, କୃଷି ଯନ୍ତ୍ରପାତି ରିହାତି ଦରରେ ପାଇପାରିବେ, ସାର ପାଇପାରିବେ, ବିହନ ପାଇପାରିବେ, ମୋଟିଭେସନ୍ ହେଇପାରିବ, ଏଜୁକେସନ୍ ହେଇପାରିବ, ଏକ୍ସଟେନସନ୍ ଅଫିସର ନିଯୁକ୍ତି ହେଇପାରିବ। ଏ ସବୁ କଥାକୁ ଧ୍ୟାନରେ ରଖିକି କୃଷିର କୃଷକର ବିକାଶ ପାଇଁ ସରକାର ଧ୍ୟାନ ରଖିଛନ୍ତି। ଯାହାଫଳରେ ତ ଗୋଟିଏ କଥା, ଆପଣ ପ୍ରାକୃତିକ ବିପର୍ଯ୍ୟୟ ଫାଇଲିନ୍ ହେଲା, ଆପଣଙ୍କର ଯେଉଁ ବନ୍ୟା ହେଲା, ବାତ୍ୟା ହେଲା, ସେଥିରେ ଉତ୍ପାଦନ ବହୁତ ହ୍ରାସ ପାଉଛି। ଯେଉଁ ଅଭିବୃଦ୍ଧି ଆମେ ଆଶା କରୁଛେ କୃଷି କ୍ଷେତ୍ରରେ ତା ହେଇପାରୁନାହିଁ। ସେଇଥିପାଇଁ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ବଡ଼ ସାଇଜର ପ୍ଲାନ୍, ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଆଶା କରିବା ଆମେ ଯେ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ଏ ଅର୍ଥ ଲୋକଙ୍କ ପାଖରେ ପହଞ୍ଚେ। ମୁଁ ଆଶା କରିବି ସରକାର ପହଞ୍ଚାଇବା ପାଇଁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ
ତାହେଲେ ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ଆମେ ନିଶା
ଘଡ଼େଇ ଜଣେ କେବଳ ଅଭିଜ୍ଞ ନେତା ନୁହନ୍ତି, ଦୀର୍ଘ ସମୟ ଧରି ଏହି ସରକାରରେ ଆପଣ ରହିଥିଲେ, ଅର୍ଥମନ୍ତ୍ରୀ ହିସାବ, ଆପଣ ପଚାରିବେ, ଅର୍ଥମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରିଥିଲେ।
ମୁଁ ଗୋଟେ ପଚାରିବି ଟିକେ। ହଁ
ଆପଣ କ'ଣ ଦେଖୁଛନ୍ତି ଏ ବଜେଟରୁ? ଚତୁର୍ଥ ଥର ପାଇଁ 117ଟି ଆସନ ଲାଭ କରିଥିବା ଗୋଟିଏ ସରକାର ପେଟ୍ରୋଲରୁ ଭାଟ ବଢ଼େଇବା ମାନେ କମେଇବା ପରିବର୍ତ୍ତେ ବଢ଼ାଉଛନ୍ତି। ଯେଉଁ ନିଷ୍ପତ୍ତି ଆପଣଙ୍କ ସମୟରେ ନିଆଯାଇଥିଲା ବୋଧହୁଏ ଯେ ଭାଟ କମେଇଲେ ହୁଏତ ପେଟ୍ରୋଲରେ ଯେଉଁଭଳି ଭାବରେ ରେଟ୍ ଫ୍ଲକ୍ଚୁଏଟ୍ କରୁଛି ସାରା ଦେଶରେ, ଓଡ଼ିଶାବାସୀ ଟିକେ ଆଶ୍ୱସ୍ତି ପାଇବେ, ଆପଣଙ୍କ ସମୟରେ ଥିଲା, ତାକୁ ପୁଣି 18ରୁ 20 କରିବାକୁ ନିଷ୍ପତ୍ତି ନିଆଯାଉଛି, କିଭଳି ପ୍ରଭାବ ପକାଇବ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ଏ ପ୍ରକାର ଗୋଟିଏ ବଜେଟ୍ ପ୍ରସ୍ତୁତ କରୁଛନ୍ତି, ପ୍ରଥମରୁ ଆପଣ ଦେଖିବେ ଯେ କେବଳ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଉପରେ ଅଧିକ ବ୍ୟୟବରାଦ କରାଯାଇଛି ବା କୃଷି ବିଭାଗକୁ ଅଧିକ ବ୍ୟୟବରାଦ କରାଯାଇ, ବ୍ୟୟବରାଦ କରିବାଟା ବଡ଼ କଥା ନୁହେଁ। ଯେଉଁଠି ଆପଣ ଦେଖୁଛନ୍ତି acute regional social and gender disparities ବୋଲି ଦର୍ଶାଉଛି ଇକୋନୋମିକ୍ ସର୍ଭେ, ତାକୁ ମଧ୍ୟ ସରକାର ନଜର ଅନ୍ଦାଜ କରିଛନ୍ତି।
ସାର୍, ମାନ୍ୟବର
ଶୁଣନ୍ତୁ, ଆମ ରାଜ୍ୟର ବିକାଶ ପାଇଁ ଆମେ ଦୁଇ ତିନିଟି କଥା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗୋଟେ ଏଗ୍ରିକଲଚର ଡେଭଲପମେଣ୍ଟ, ଆଉ ଗୋଟେ ସୋସିଆଲ ସେକ୍ଟର ଡେଭଲପମେଣ୍ଟ। ଯେଉଁ ଶିକ୍ଷା କଥା କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ଏଥିପାଇଁ ବଜେଟରେ ଅଧିକ ବ୍ୟୟବରାଦ ନ କଲେ ଏଥିରେ ଯେଉଁ ଲୋକମାନେ ରହୁଛନ୍ତି ସେ ପଛରେ ପଡ଼ିଯାଉଛନ୍ତି, ରାଜ୍ୟ ବ୍ୟାକୱାର୍ଡ଼ ଷ୍ଟେଟ୍ ହେଇଯାଉଛି। ସେଇଥିପାଇଁ ରାଜ୍ୟ ସରକାର ଗୋଟେ ବଡ଼ ବଜେଟ୍ କରିଛନ୍ତି, 80,000 କୋଟି ଟଙ୍କାର ବଜେଟ୍ କରିଛନ୍ତି। ଏ ବଡ଼ ବଜେଟ୍ ପାଇଁ ତ ଆପଣ ସମ୍ବଳ ବୃଦ୍ଧି କରିବାକୁ ପଡ଼ିବ, ଅନ୍ୟ କେଉଁଠି ବୃଦ୍ଧି କରିନାହାନ୍ତି। ଏଇ ତେଲ ଦର ମୁଁ ଆପଣଙ୍କୁ କହିଦିଏ, ଅବଶ୍ୟ 20% ସାରା ଭାରତବର୍ଷରେ ପ୍ରାୟ ଅନେକ ରାଜ୍ୟରେ ଅଛି, ତାର ଅଧିକ ବି ଅଛି। ସେତେବେଳେ ଉଚିତ ମନେ କରିଥିଲୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଥିଲେ ପ୍ରସ୍ତାବରେ ମୋର, ଇଏ 20%କୁ 18%କୁ କମେଇ ଦିଆଯାଇଥିଲା। ପୁଣି ଏ ଯେଉଁ ଅଧିକ ସମ୍ବଳ ସଂଗ୍ରହ କରିବା ପାଇଁ, ଏ ବଡ଼ ବଜେଟର ବ୍ୟବସ୍ଥା ପୂରଣ କରିବା ପାଇଁ 18ରୁ 20 ବଢ଼େଇଛନ୍ତି।
ଶ୍ରୀଯୁକ୍ତ ଘଡ଼େଇ, ଏକଦମ ସ୍ପଷ୍ଟ ଉତ୍ତର ଆଶା କରିବି, ଜଣେ ସ୍ପଷ୍ଟବାଦୀ ମଣିଷ ଆପଣ।
ଆଉ ଗୋଟିଏ ଯେଉଁ ବିଦେଶୀ ମଦ,
ମୁଁ ଆପଣଙ୍କଠୁ ଆଶା କରିବି, ସାଧାରଣ ଲୋକଙ୍କ ଉପରେ ଭାର ବଢ଼େଇବା ପାଇଁ ଏ ପ୍ରକାର ନିଷ୍ପତ୍ତି କରାଯାଉଛି। ଯଦି ପେଟ୍ରୋଲ ଉପରେ ଭ୍ୟାଟ୍ର ରେଟ୍ ବଢ଼ାଯାଉଛି, ଖଣି ମାଲିକଙ୍କ ଠାରୁ କାହିଁକି ଏପର୍ଯ୍ୟନ୍ତ ଆଦାୟ କରାଯାଉନି ଯେଉଁ ପଇସା ବାକି ରହିଛି? ଜଳକର ବାବଦରେ ଯେଉଁ ପଇସା ବାକି ରହିଛି ବିଭିନ୍ନ କମ୍ପାନୀ ଉପରେ, ତାକୁ କାହିଁକି ଆଦାୟ କରାଯାଇକି ରାଜକୋଷରେ ଭରଣା କରାଯାଉନି? ବିଦ୍ୟୁତ ଦେୟ ଯାହା ବାକି ରହିଛି ତାକୁ କାହିଁକି ଭରଣା କରାଯାଇ ପାରୁନି? ତାକୁ କାହିଁକି ରାଜ୍ୟ ରାଜକୋଷକୁ ଅଣାଯାଇ ପାରୁନି? କିନ୍ତୁ ସାଧାରଣ ଲୋକଙ୍କ ଉପରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ ମାନେ ବଢ଼ିଯିବ, ସେ ପ୍ରକାର ନିଷ୍ପତ୍ତି ବଜେଟର ପ୍ରଥମରୁ କାହିଁକି ସ୍ପଷ୍ଟ ପ୍ରତୀୟମାନ ହେଉଛି?
ନାଇଁ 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 ନାଇଁ, ମୁଁ ଟିକେ ସାର୍ ଟିକେ ମୋତେ ଦିଅନ୍ତୁ, ଟିକେ ପଚାରେ।
ଏବଂ ନବକିଶୋର ଦାସ ଯେ କଂଗ୍ରେସ ନେତା ଆମ ସହିତ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁବେ।
ମୁଁ ସାର୍ ଆମର ପୂର୍ବତନ ଅର୍ଥମନ୍ତ୍ରୀ, ଆମର ଓଡ଼ିଶାର ଜଣେ ମାନ୍ୟଗଣ୍ୟ ନେତା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏ ବଳକା ବଜେଟ୍ ବୋଲି ଆପଣମାନେ କେମିତି କହୁଛନ୍ତି ସରକାର? ଆପଣଙ୍କର ଓଡ଼ିଶାର ସରକାରଙ୍କ ନିଜସ୍ୱ ଆୟ କେତେ? 34%, ଏବଂ ଆପଣ କେନ୍ଦ୍ର ସହାୟତା ଉପରେ 49% ଆପଣ ଡିପେଣ୍ଡେଣ୍ଟ। ତାପରେ ଆପଣ 10,000 କୋଟି ଟଙ୍କା ଋଣ ଆଣିବେ ବୋଲି କହୁଛନ୍ତି ବଜେଟ୍ରେ, 10,000 କୋଟି ଟଙ୍କା ଋଣ ଆଣିବେ, ତାପରେ ବଳକା ବଜେଟ୍ କେଉଁଠି ହେଲା?
ଏ ଦୁଇଟି ପ୍ରଶ୍ନର ଉତ୍ତର ଦେବେ ଶ୍ରୀଯୁକ୍ତ ଘଡ଼େଇ।
ମୁଁ କହିବି, ଯେଉଁ ୱାଟର ଟ୍ୟାକ୍ସ କହନ୍ତୁ, ସେଲ୍ ଟ୍ୟାକ୍ସ କହନ୍ତୁ, ଖଣି ବିଭାଗରେ ମଧ୍ୟ ଅନେକ ଟ୍ୟାକ୍ସ ଯେ ପେଣ୍ଡିଂ ରହିଛି, ଇଏ ସବୁ ଲିଟିଗେସନ୍ ରହିଛି ଏବଂ ସରକାର ଆକୁ ଜୁଡ଼ିସିଆରୀ କଥା ହେଇଗଲେ ସରକାରଙ୍କ ହାତ କଥା ନୁହେଁ। ସରକାର ମୁଁ ସେ ଉଦ୍ୟମ କରିଥିଲୁ, ଗୋଟିଏ କାମ କରିପାରିବେ ସରକାର, ଯେହେତୁ ନିଜ ଭିତରେ ଆଲୋଚନା କରିକି କିଛି ସମାଧାନ କରିପାରିବେ, ତାହେଲେ ଟିକସ କିଛି ମିଳିବ। ନହେଲେ ଏମିତି କୋର୍ଟରେ ଗଡ଼ି ଚାଲିଥିବ, ଲକ୍ଷ ଲକ୍ଷ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଇଏ ଅଣା ଆଦା ହେଇକି ରହିଥିବ। ଏବଂ ରାଜ୍ୟ ସରକାର ଓକିଲମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ସ୍ପେଶାଲ ମେନସନ୍ କରି ହାଇକୋର୍ଟରେ ଉଠୁଛି, ଏପର୍ଯ୍ୟନ୍ତ ବିବାଦ ସମାଧାନ ହେଇପାରିଲା ନାହିଁ। ଜଳକର ବିବାଦ ସମ୍ପର୍କୀୟ ଶିଳ୍ପପତିମାନଙ୍କ ଉପରେ ହେଉ ବା ସେଲ୍ ଟ୍ୟାକ୍ସରେ ହେଉ ବା ଖଣି ସମ୍ପର୍କୀୟ ହେଉ, ଇଏ ଯେହେତୁ ଇଏ ଜୁଡ଼ିସିଆରୀ ପାଖରେ ରହିଯାଇଛି, ଇଏ ଏପର୍ଯ୍ୟନ୍ତ ଅର୍ଥ ଆଦାୟ ହେଇପାରୁନାହିଁ। ସରକାର କିଛି ସ୍ପେଶାଲ ମେକାନିଜିମ୍ ବାହାର କରିବା ଦରକାର, ଆଉଟ୍ ଅଫ୍ the court ୟାକୁ ସେଟଲ୍ କରିବା ଦରକାର, ଯାହାହେଲେ ରାଜ୍ୟ ସରକାର କିଛି ଅର୍ଥ ପାଇପାରିବେ।
ଏବେ ଆଉ
ନହେଲେ କୋର୍ଟରେ ବଡ଼ ବଡ଼ ଓକିଲ ସବୁ ଲଗେଇକି ଗଡ଼ି ଗଡ଼ି ଚାଲିଛି ଇଏ।
1 ଲକ୍ଷ ହଜାର।
ଅନ୍ୟ କଥାରେ ଯେଉଁ କଥା କହିଲେ ଏଠି ଆମର, ହଁ ବନ୍ଧୁ ଯେଉଁ କଥା କହିଲେ, ଯେଉଁ ବିଷୟରେ କ'ଣ ପଚାରିଲେ ନବ
ଦିଲ୍ଲୀପ ବାବୁ ଆସିବି। ହଁ, ନବକିଶୋର ଦାସ ଯାହା ପଚାରିଲେ ଆପଣଙ୍କୁ। ହଁ,
ମୁଁ ପଚାରିଲି ଆପଣଙ୍କର ନିଜସ୍ୱ ଆୟ କେତେ ଓଡ଼ିଶା ସରକାରଙ୍କର?
ଭାଇ, କ'ଣ ଚାହୁଁଛନ୍ତି
34%। ଆପଣ କେନ୍ଦ୍ର ଉପରେ ଡିପେଣ୍ଡ କରୁଛନ୍ତି ପରସେଣ୍ଟ।
ସେ ମୁଁ ଆପଣଙ୍କୁ କହିଦିଏ, ସେ ନବବାବୁ ଜାଣିଛନ୍ତି, ନବବାବୁ ନାଇଁ, ମୁଁ କହିଦିଏ, ଇଏ କେବଳ ଓଡ଼ିଶା ରାଜ୍ୟ କଥା ନୁହେଁ।
ଆପଣ ଓଡ଼ିଶା 10,000 କୋଟି ଆପଣ କହିଛନ୍ତି ଆମେ ଲୋନ୍ ଆଣିବୁ, ତାପରେ କହୁଛନ୍ତି ବଳକା ବଜେଟ୍। ଏ କ'ଣ ଧର୍ମକୁ ଆଖିଠାର ନା କ'ଣ?
ମୁଁ ନାଇଁ ଶୁଣନ୍ତୁ, ଇଏ ଓଡ଼ିଶା ବଜେଟ୍ ତିଆରି ସମ୍ପର୍କରେ ତାଙ୍କ ଧାରଣା ବି ରହିଛି।
ଆମେ ତ ଓଡ଼ିଶା ରାଜ୍ୟ କଥା ଆପଣଙ୍କୁ ପଚାରିବୁ ସାର୍,
ଇଏ ଓଡ଼ିଶା ରାଜ୍ୟ କଥା ନୁହେଁ। ଶୁଣନ୍ତୁ ଭାଇ, ଇଏ ଜାଣିଛନ୍ତି ଭାରତ ସରକାର ଅର୍ଥ କମିଶନର ସୁପାରିଶ ଅନୁସାରେ ରାଜ୍ୟମାନଙ୍କୁ ଅର୍ଥ ଦେଇଥାନ୍ତି, ଯେଉଁ ସେୟାର ଟ୍ୟାକ୍ସ ଏବଂ ଗ୍ରାଣ୍ଟିନ୍ ଏଡ୍ ଇଏ ସବୁ ନାହିଁ, ସବୁ ରାଜ୍ୟକୁ ମିଳେ।
ସେଟା ତ ସମସ୍ତେ ଜାଣିଛନ୍ତି ସାର୍। ଆମେ କହୁଛୁ ବଳକା ବଜେଟ୍ ବୋଲି କାହିଁକି କହୁଛନ୍ତି ଯଦି ଆପଣଙ୍କର ତ ଆୟ ନାହିଁ?
ଏଇ ଯେଉଁ ଆମେ 49 ନା ଇଏ ଭାବନ୍ତୁ ନା, ଓଡ଼ିଶାକୁ କେବଳ କେନ୍ଦ୍ର ସରକାର ଦୟାକରି ଦେଇଦେଉଛି ଇଏ ନା, କେନ୍ଦ୍ର ସରକାର ଓଡ଼ିଶାକୁ କେବଳ
ଆପଣ 10,000 ତ ଉଧା ଆଣିବେ, ଆପଣ ଋଣ ଆଣିବେ ବୋଲି କହୁଛନ୍ତି, ତାହେଲେ ବଳକା ବଜେଟଟା କୋଉଠି ହେଲା? ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଏଇଟା ଚାଷୀ ବଜେଟ୍,
ମୁଁ ଆସିବି ଦିଲ୍ଲୀପ ଶତପଥୀଙ୍କ ପାଖକୁ।
ଦୟାକରି ଦେଉନାହିଁ, ଜାତି ଭାରତ ବର୍ଷରେ ସବୁ ରାଜ୍ୟମାନଙ୍କୁ
ଦିଲ୍ଲୀପ ଶତପଥୀ, ଦିଲ୍ଲୀପ ବାବୁ, ଯଦି ଦେଖିବା ଯେ ଏଥର ଚତୁର୍ଥ ଥର ଗୋଟେ ସରକାର କ୍ଷମତାକୁ ଆସିଛି, ସେମାନେ ତା ମ୍ୟାନିଫେଷ୍ଟୋରେ ଯେଉଁ ଜିନିଷ ଗୁଡ଼ିକ ରଖିଥିଲେ ତାକୁ କେତେଦୂର ଗୁରୁତ୍ୱ ଦେଇଛନ୍ତି ଆପଣ ଚିନ୍ତା କରୁଛନ୍ତି?
ସାର୍, ମୁଁ ସବୁ ରାଜ୍ୟମାନଙ୍କୁ ଯାହା ଦିଅନ୍ତି ଏଠି କେନ୍ଦ୍ର ସରକାର ଦେଉଛନ୍ତି।
ଆପଣ ତାଲିକା ପ୍ରଥମରୁ ଆପଣ ତାଲିକା ପ୍ରସ୍ତୁତ କରୁଥିଲେ ଯେ ଏଇ ଏଇ ଜିନିଷ ଗୁଡ଼ିକୁ ଦିଆଯାଇ ନାହିଁ, ଯେମିତି ମହିଳାଙ୍କ ପାଇଁ ସ୍ୱତନ୍ତ୍ର କଥା ମାନେ ଚିନ୍ତା କରାଯାଇଥିଲା ତା ନାହିଁ, ପକ୍କା ଘର କରିବା ପାଇଁ ନାହିଁ, ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା କରିବା ପାଇଁ ସେ ପ୍ରକାର ବ୍ୟବସ୍ଥା ନାହିଁ, ଏବଂ ଏକ୍ସପ୍ରେସ୍ ହାଇୱେ କଥା କୁହାଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସଦର୍ଣ୍ଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାକୁ ଯୋଗାଯୋଗ କରିବା ପାଇଁ ତା ବ୍ୟବସ୍ଥା ମଧ୍ୟ ନାହିଁ, ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ମଧ୍ୟ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ।
60 ଇୟର୍ସ ନାହିଁ, ST SC student ପାଇଁ।
ତାହେଲେ ମ୍ୟାନିଫେଷ୍ଟୋରେ ଯେଉଁ କଥା କହିକି କ୍ଷମତାକୁ ଆସିଥିଲେ, ଏକଥା କହିନଥିଲେ, ପ୍ରତିଶ୍ରୁତି ନୁହେଁ, ଏହା ହେଉଛି କାର୍ଯ୍ୟକାରୀ କରାଯିବ ବୋଲି ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ ସେ କଥା ମଧ୍ୟ ସେ ଦର୍ଶାଇଥିଲେ।
ନିଶ୍ଚିତ ଭାବେ, କିନ୍ତୁ କେବଳ ଗୋଟିଏ କ୍ଷେତ୍ରରେ ମୁଁ କହିବି ଯେ କୃଷି ବଜେଟରେ ଯେଉଁ ଯାହା ସେ ପ୍ରସ୍ତାବ ରଖିଛନ୍ତି, ସେଥିରେ କେତେ ଗୁଡ଼ିଏ ପ୍ରତିଶ୍ରୁତିକୁ ସେମାନେ ପାଳନ କରିବା ପାଇଁ ଦେଇଛନ୍ତି, ସେଥିରେ ପ୍ରସ୍ତାବ ଦେଇଛନ୍ତି। କେବଳ ସେଇଟିକୁ ଛାଡ଼ିଦେଲେ, ଯେମିତିକି ଜଳସେଚନ ପାଇଁ ବୃଦ୍ଧି କରିବା ପାଇଁ କି କୃଷକମାନଙ୍କୁ ବିହନ ଏବଂ ସାର ଯୋଗାଇ ଦେବା ପାଇଁ ଏସବୁ ଏବଂ କୃଷକମାନଙ୍କ ପାଇଁ ଯେଉଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ସେଥିପାଇଁ ସେମାନେ ସେ କିଛି ପ୍ରସ୍ତାବ ରଖିଛନ୍ତି। କିନ୍ତୁ ମେନ୍ କଥା ହେଉଛି ଆମେ ଯେଉଁ ପ୍ରଥମ ଜିନିଷ ଦେଖିବାକୁ ପଡ଼ିବ, ଏଇ ଯେଉଁ ଇଭିନ୍ ଗତ ଥର ବି ଯେଉଁ ସେପାରେଟ୍ କୃଷି ବଜେଟ୍ ଉପସ୍ଥାପନ କରିଥିଲେ, ଆମେ ତା ଦେହରୁ କେତେ ସୁଫଳ ମିଳିଛି, କେତେ ତା ଦେହରୁ ଫଳାଫଳ ମିଳିଛି, କେତେ ସେଇ ଯେଉଁ ବଜେଟ୍ର ଯେଉଁ ଯାହା ପ୍ରସ୍ତାବ ସେଗୁଡ଼ା କେତେ ଇମ୍ପ୍ଲିମେଣ୍ଟ ହେଇଛି ଦେଖନ୍ତୁ। ତା ସତ୍ତ୍ୱେ ମଧ୍ୟ ଆମର ଗତ ଥର ସେପାରେଟ୍ ବଜେଟ୍ କଲା ପରେ 3.25% କୃଷି ପ୍ରଡକ୍ସନ୍ ହ୍ରାସ ହେଇଛି। ତେଣୁ ଗୋଟେ କଥା ହେଉଛି ବଜେଟ୍ର ଆଲୋକେସନ୍, ଆଉ ଗୋଟେ ହେଉଛି ଇମ୍ପ୍ଲିମେଣ୍ଟେସନ୍।
ଇମ୍ପ୍ଲିମେଣ୍ଟେସନ
ତେଣୁ ଇମ୍ପ୍ଲିମେଣ୍ଟେସନ୍ ସେଥିପାଇଁ ରାଜ୍ୟ ସରକାରଙ୍କର ଯେମିତି ଦେଖନ୍ତୁ, କେନ୍ଦ୍ରରେ ବର୍ତ୍ତମାନ ଆଉଟକମ୍ ବଜେଟ୍ ହେଲାଣି। ଗୋଟେ ବଜେଟ୍ରେ ସେମାନେ ଯାହା ପ୍ରସ୍ତାବ ଦେଉଛନ୍ତି, କେତେ ତାର ଫଳାଫଳ ମିଳିଲା, ତା ଉପରେ ଗୋଟେ ଆଉଟକମ୍ ବଜେଟ୍ କରୁଛନ୍ତି। ଆମ ରାଜ୍ୟ ସରକାର କୁଆଡ଼େ ଅଛନ୍ତି? ତ ଆଉଟକମ୍ ବଜେଟ୍ କାହିଁକି ଉପସ୍ଥାପନ କରୁନାହାନ୍ତି ବିଭିନ୍ନ ବିଭାଗର ଯେଉଁ ଆଲୋକେସନ୍ କରାହେଉଛି?
ସେମିତି ଆଉଟକମ୍ ହେଇଛି, ବଜେଟ୍ ଆରମ୍ଭ ହେଇଛି।
ତାପରେ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଗୋଟେ ପଟେ ଏଇ ଯେଉଁ ସରପ୍ଲସ୍ ବଜେଟ୍ କଥା ଚାଲିଥିଲା, ଯଦି ଆମର ରେଭିନ୍ୟୁ ସରପ୍ଲସ୍ ହେଲା 4265 କୋଟି ଟଙ୍କାର
ହଁ,
65 କୋଟି ଟଙ୍କା
ପ୍ରସ୍ତାବ ଦେଇଛନ୍ତି, ତାହେଲେ 375 କୋଟି ଟଙ୍କାର ଅଧିକ ଟ୍ୟାକ୍ସ ପାଇଁ ଆମେ
ତାହେଲେ ଲୋନ୍ କାହିଁ?
ପୁଣି କାହିଁ ପ୍ରପୋଜ କରିବା, କାହିଁକି ଭ୍ୟାଟ୍ ପୁଣି ବଢ଼େଇବା କାହିଁକି ଆମେ?
ପେଟ୍ରୋଲ ଡିଜେଲ ଉପରେ କାହିଁକି ଟ୍ୟାକ୍ସ ବସେଇବୁ? ତେଣୁ ଯେତେବେଳେ ଏତେ ପଇସା ଅନାଦାୟ ହେଇକିରି ରହୁଛି, ଆପଣ ନିଜେ ବି ପୂର୍ବତନ ଅର୍ଥମନ୍ତ୍ରୀ କହିଲେ ଯେ ସେଇଟା ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ପାଇଁ ପଦକ୍ଷେପ ନିଆଯିବା ଦରକାର, ଯେ ଏତେ ବର୍ଷ ବର୍ଷ ଧରି
ମାନେ ବହୁତ ବହୁତ ସ୍ପଷ୍ଟ ମତ ସେ ଦେଇଛନ୍ତି ଯେ ଆଉଟ୍ ଅଫ୍ କୋର୍ଟକୁ ଆସ ଏବଂ ସେ ପଇସାକୁ ଆଦାୟ କର।
ବର୍ଷ ବର୍ଷ ଧରିକିରି ସେଇଟା କାହିଁକି ହେଇପାରୁନି?
1,00,000 କୋଟି ଟଙ୍କା।
ସେଇଟା କାହିଁକି ହେଇପାରୁନି ବର୍ଷ ବର୍ଷ ଧରି? ସେ ବିଷୟରେ କାହିଁକି କୌଣସି ଗୋଟେ
ଦିଲ୍ଲୀପ ବାବୁ, ସରଳ ଭାଷାରେ ଲୋକ ବଜେଟ୍ ବୁଝିବା ପାଇଁ ଆପଣ କୁହନ୍ତୁ ଯେ ବଜେଟର ସାଇଜ୍ ବଢ଼ିଛି। ଯଦି ଦେଖିବେ 14 ବର୍ଷ ଭିତରେ କେତେ ବ୍ୟୟ ଭାର କିଭଳି ଭାବରେ କରାଯାଇପାରେ ତାର ନମୁନା ଏ ସରକାରଠୁ ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେ ଯାହା ରାଜ୍ୟ ରାଜକୋଷକୁ ଆସିବା କଥା ତାହା ଆସିପାରୁନି। ସରକାର ସେ ବାବଦରେ ମଧ୍ୟ ବଜେଟ୍ ସ୍ପିଚ୍ ପ୍ରିପେୟାର କଲାବେଳେ ମଧ୍ୟ କିଛି ବ୍ୟବସ୍ଥା ରଖୁନାହାନ୍ତି। ପ୍ରଫୁଲ୍ଲ ବାବୁଙ୍କୁ ଧନ୍ୟବାଦ ଦେବା କଥା, ସେ କହୁଛନ୍ତି ଯେ ଆଉଟ୍ ଅଫ୍ ଜୁଡ଼ିସିଆରୀ ସିଷ୍ଟମ ଆସିକି ଅନ୍ତତଃ ପକ୍ଷେ ରାଜ୍ୟ ରାଜକୋଷକୁ ଅଣାଯାଉ,
ନାଇଁ, ଯେତେବେଳେ ବଜେଟ୍ ସାଇଜ୍ ବଢ଼େଇବାରେ କିଛି ଅସୁବିଧା ନାହିଁ, ଯେତେବେଳେ ଆମ ନିଜସ୍ୱ ଆୟକୁ ବଢ଼େଇକିରି ବଜେଟ୍ ସାଇଜ୍କୁ ବଢ଼େଇବା ତାହେଲେ ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ କେନ୍ଦ୍ରୀୟ ଅନୁଦାନ ଉପରେ ଆମେ ବିଶେଷ ଭାବରେ ନିର୍ଭରଶୀଳ ଏବଂ ବହୁ ସମୟରେ ଆମର ଯେହେତୁ ଆମେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଠିକ୍ ସମୟରେ ଦେଇପାରୁନୁ, କେନ୍ଦ୍ରରୁ ଅନୁଦାନ ମଧ୍ୟ ଆସିପାରୁନି କି ବେଳେବେଳେ ଅନୁଦାନ ଆସିଲେ ମଧ୍ୟ ଖର୍ଚ୍ଚ ହେଇପାରୁନି।
ଖର୍ଚ୍ଚ ହେଇପାରୁନି।
ତେଣୁ ଖର୍ଚ୍ଚ କରିବା ପାଇଁ ଯେଉଁ ପ୍ରକାର ମେକାନିଜିମ୍ ଦରକାର, ଯେଉଁ ପ୍ରକାର ଦକ୍ଷତା ଦରକାର, ଯେଉଁ ପ୍ରକାରର ପ୍ରତିବଦ୍ଧତା ଦରକାର, ଯେଉଁ ପ୍ରକାରର ଆକାଉଣ୍ଟେବିଲିଟି ଦରକାର, ସିଏ କାହିଁକି?
ନବକିଶୋର ବାବୁଙ୍କ ପାଖକୁ ଆସିବି।
ଆଜ୍ଞା ଶୁଣନ୍ତୁ,
ନବକିଶୋର ବାବୁ, ଗୋଟେ ବଡ଼ ପ୍ରଶ୍ନ ରହିଛି ବର୍ତ୍ତମାନ। ଆପଣ ଜାଣନ୍ତି ଯେ ଓଡ଼ିଶାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ଇକୋନୋମିକ ସର୍ଭେ ଯାହା ଦର୍ଶାଉଛି ଯେ ଯାହା ଆମକୁ ମିଳୁଛି, ମାନେ ଯଦି ଦେଖିବେ ଯେ କୃଷିରୁ ଯାହା ଆମକୁ ଆସୁଛି ତାହା ସବୁଠୁ ସର୍ବନିମ୍ନ।
ଶୁଣନ୍ତୁ, ମୁଁ ଖାଲି ସେତିକି।
ସବୁଠୁ ଅଧିକ କଥା ହେଉଛି ସର୍ଭିସ ସେକ୍ଟରରୁ ଯାହା ଆସୁଛି 59% ପାଖାପାଖି ସର୍ଭିସ ସେକ୍ଟରରୁ ଆସୁଛି, 25% ଶିଳ୍ପରୁ ଆସୁଛି। ଇଏ ମଧ୍ୟ ଦୁର୍ଭାଗ୍ୟଜନକ ଘଟଣା। ଶିଳ୍ପାୟନକୁ ପ୍ରମୁଖ ହିସାବରେ ଗ୍ରହଣ କରିଛି, ପ୍ରମୁଖତା ଦେଇଛି ଏ ସରକାର, କିନ୍ତୁ ଶିଳ୍ପରୁ ମାତ୍ର 25% ଆସୁଛି, 15% ଆସୁଛି କୃଷିରୁ। ଏଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ,
କୃଷି ଉପରେ ସ୍ୱତନ୍ତ୍ର ବଜେଟ୍ ଦୁଇଥର ହେଲା, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମୟରେ ଆରମ୍ଭ ହେଲା, ଏଥର ବି ଗୋଟେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି।
ଆଜ୍ଞା ଶୁଣନ୍ତୁ, ଯାହା ଆଜି ବରିଷ୍ଠ ସାମ୍ବାଦିକ କହିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ। ଏ ସରକାର ବହୁତ ପ୍ରସ୍ତାବ ରଖିଥାନ୍ତି। 2004 ମସିହାରୁ ପ୍ରସ୍ତାବ ରଖିଛନ୍ତି ଯେ ଆମେ 35% ଇରିଗେସନ 314ଟି ବ୍ଲକରେ କରିବୁ।
ଜଳସେଚନ କରିବୁ, ବ୍ଲକରେ ଜଳସେଚନ।
ଆଜି କରିଛନ୍ତି ବାରମ୍ବାର ଗଭର୍ଣ୍ଣର, ମୁଁ ଯେଉଁଟା ମେନସନ୍ କରିଥିଲି। ଆଚ୍ଛା, ଆପଣ ଜାତୀୟ ସ୍ତରକୁ ଯେଉଁ କୃଷି ହାର ସବୁ ବର୍ଷ କମୁଛି, ଦେଖନ୍ତୁ ଆପଣ ଆରଥର କେତେ ଥିଲା, ଏଇ ବର୍ଷ ତାଠୁ ମଧ୍ୟ କମିଯାଇଛି। ମୋତେ ଗୋଟେ କଥା କହିଲେ ଯେ ଏ ସରକାର ଅମଳରେ ଯେଉଁ ଚାଷୀ କଥା କହୁଛନ୍ତି ଯେ ଆମେ ଏଇଟା କରିଦେବୁ, ଇଏ କରିଦେବୁ, ପକ୍କା ଘର କରିଦେବୁ, ଇଏ ପ୍ରସ୍ତାବ ନିଶ୍ଚୟ କରିଛନ୍ତି। ମୁଁ ଏ ସରକାରଙ୍କୁ ଗୋଟେ ସୂଚେଇ ଦେବା ପାଇଁ ଚାହେଁ ଯେ 2002-3ରେ ଆମର କ୍ରପ୍ ଇନ୍ସୁରାନ୍ସ 152 କୋଟି ଥିଲା, ଏଥର ମାତ୍ର 40 କୋଟି ଦେଇଛନ୍ତି। ଏଥିରେ ଏମାନେ କହୁଛନ୍ତି ଏଇଟା କୃଷି ବଜେଟ୍, ଏମାନେ କହୁଛନ୍ତି କୃଷକ ଏଥିରେ ଲାଭବାନ ହେବେ। ଇଏ ଗୋଟେ ନୈରାଶ୍ୟଜନକ ବଜେଟ୍। ଏବଂ ଆପଣ ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଯେ ଯେତେବେଳେ ତାଙ୍କର ନିଜସ୍ୱ ଆୟ ହେଉଛି 34% ମାତ୍ର, 10,000 କୋଟି ଉଦା କହୁଛନ୍ତି ଏଇ ଆଣିବେ, ତାପରେ କହୁଛନ୍ତି ନା ଏଇଟା ହେଉଛି ବଳକା ବଜେଟ୍।
ପ୍ରଫୁଲ୍ଲଙ୍କ ପାଖକୁ ଯିବାକୁ ଚାହିଁବି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯାହା ଲିଡର ଅଫ୍ ଅପୋଜିସନ୍ ସେଦିନ ଉଠିକି ଆମେ ସମସ୍ତେ ତାଙ୍କୁ କହିଲୁ କି ଠିକ୍ ଅଛି, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଯଦି ତୁମର କେସ୍ ଅଛି ଆମେ ତାକୁ ଆଇନରେ ପରିଣତ କରିବା, ସର୍ବଦଳୀୟ ବୈଠକ ଡକାଯାଉ, ଯେ ଓଡ଼ିଶା ସରକାର 1,00,000 କୋଟି ଟଙ୍କା ବିଭିନ୍ନ ଶିଳ୍ପ ଆରେ ଆମର ଆଦାୟ ହେବା ପାଇଁ ପଡ଼ିଛି।
ହଁ,
ଆଜି ଯଦି ଗୋଟେ ଗରିବ ଲୋକ ଜଳ କର ଦେଇପାରୁନାହିଁ, ବିଦ୍ୟୁତ ଦେଇପାରୁନି, ତା ଲାଇନଟା ସରକାର କାଟି ଦେଉଛନ୍ତି। ତ ଏ ସରକାର ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ଶିଳ୍ପ ପ୍ରୀତି ନ ଛାଡ଼ିବ
ପ୍ରଫୁଲ୍ଲଙ୍କ ପାଖକୁ ଆସିବି, ମୁଁ ଆସିବି। ନବକିଶୋର ବାବୁ, ସମୟ କମ୍ ରହିଛି, ସମୟ କମ୍ ରହିଛି। ପ୍ରଫୁଲ୍ଲଙ୍କ ପାଖକୁ ଆସିବି, ବରିଷ୍ଠ ନେତା ଯିଏ ରହିଛନ୍ତି ବିଜୁ ଜନତା ଦଳ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ। ପ୍ରଫୁଲ୍ଲ ବାବୁ, ଦେଖିବେ ଯଦି 3-4ଟି ନୂଆ ଯୋଜନା ସରକାର ମାନେ ଏଠି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଛନ୍ତି। ମୁଁ ନଜରକୁ ଆଣିବାକୁ ଚାହିଁବି ଯେ ମିଶନ ଯୁବଶକ୍ତି ଏକଥା ମଧ୍ୟ କୁହାଯାଇଥିଲା ଯୁବକମାନଙ୍କ ପାଇଁ, ଯେଉଁଠି 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳା ସ୍ୱୟଂ ସହାୟିକାଙ୍କ ସୁଧ ରିହାତି ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ପାଳନ କରିଛନ୍ତି, 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ସେମାନଙ୍କ ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁଟାକ ମାନେ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନାରେ ଯେଉଁଗୁଡ଼ିକ ଅନ୍ତର୍ଭୁକ୍ତ ହେଇପାରୁନି, ଅନ୍ତତଃ ପକ୍ଷେ ଇଏ ତିନୋଟି ବଡ଼ ପଦକ୍ଷେପ ଦେଖାଯାଏ ବର୍ତ୍ତମାନ ରାଜ୍ୟ ସରକାର ମାନେ ପ୍ରତିଶ୍ରୁତି ତାଙ୍କର ପାଳନ କରିବାକୁ ଯାଉଛନ୍ତି।
ନାଇଁ,
ଶୁଣନ୍ତୁ, ଏସବୁ ଆବଶ୍ୟକତା ଆମେ ମହିଳାମାନଙ୍କର ବିକାଶ ପାଇଁ, ଗମନାଗମନର ବିକାଶ ପାଇଁ ଯେଉଁ ରାଜ୍ୟରେ ଆବଶ୍ୟକତା ସବୁ ରହିଛି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପ୍ରଚଳନ କରିଛନ୍ତି। ଏବଂ ଯୁବଶକ୍ତି, ବଡ଼ କଥା ହେଉଛି ଅନଏମ୍ପ୍ଲୟମେଣ୍ଟ, ଲୋକମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କି ଦେବାକୁ ହେବ, କରିବାକୁ ପଡ଼ିବ।
ହେବ ନା ନାହିଁ?
ସେଇଥିପାଇଁ ଅର୍ଥ ବ୍ୟୟବରାଦ କରିଛନ୍ତି ୟାକୁ। ଏବଂ ଆହୁରି ବି ଅର୍ଥ ବହୁତ ଆବଶ୍ୟକ, ଏତିକି ଅର୍ଥ ଯଥେଷ୍ଟ ନୁହେଁ। ବର୍ତ୍ତମାନ ସିଧାସଳଖ ନିଯୁକ୍ତି ଅପେକ୍ଷା କେତେ ପରୋକ୍ଷ ନିଯୁକ୍ତି ଦିଆଯାଇପାରିବ, ମୋଟିଭେଟ୍, ଟ୍ରେନ୍, ସ୍କିଲ୍ ଡେଭଲପମେଣ୍ଟ କେତେ ହେଇପାରିବ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଶିଳ୍ପ ସଂସ୍ଥା କଥା ମଧ୍ୟ କହିଲେ, ଆମେ ଯେଉଁ ଭ୍ୟାଲୁ ଆଡ଼ିସନ୍ ଗ୍ରହଣ କରିଥିଲେ, ଶିଳ୍ପ ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ଯେହେତୁ ଖଣି ସମସ୍ୟା ସମାଧାନ ହେଇପାରୁନି, କଞ୍ଚାମାଲ ଶିଳ୍ପମାନେ ପାଇପାରୁନାହାନ୍ତି, ସେଥିପାଇଁ ଯେଉଁ 25% ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ଇଏକୁ ଅଧିକ ବଢ଼ିଯାଇପାରନ୍ତା ଯଦି ସବୁ ଶିଳ୍ପ କଞ୍ଚାମାଲ ପାଇପାରନ୍ତେ ଏବଂ ଶିଳ୍ପ ସବୁ ଫୁଲ୍ କାପାସିଟି ପ୍ରଡକ୍ସନ୍ ହେଇପାରନ୍ତା। ଭାବୁଛି ସରକାର ସେଥିରେ ଜବ୍ରେ ଅଛନ୍ତି, ସଫଳତା ହେଲା ପରେ ଅଧିକ ପଇସା ପାଇପାରିବା ଆମେ। ଏବଂ କୃଷି ସେକ୍ଟରରେ ଆହୁରି ଇନଭେଷ୍ଟମେଣ୍ଟ ହେଲେ ଯେଉଁ 15% କଣ୍ଟ୍ରିବ୍ୟୁସନ୍ ହେଉଛି ସେ ମଧ୍ୟ ବଢ଼ିପାରନ୍ତା।
ଶ୍ରୀଯୁକ୍ତ ଘଡ଼େଇ, କାର୍ଯ୍ୟକ୍ରମ ଶେଷ କରିବାର ସମୟ ହେଲାଣି, ଆପଣଙ୍କଠୁ ଶେଷ ମତ ନେବାକୁ ଚାହିଁବି, ଅନ୍ୟମାନଙ୍କଠୁ ମଧ୍ୟ ଶେଷ ମତ ନେବି।
ଗୋଟିଏ ବଡ଼ କଥା ଆପଣଙ୍କୁ କହୁଛି,
ଶ୍ରୀଯୁକ୍ତ ଘଡ଼େଇ, ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ବଜେଟ୍ ବର୍ତ୍ତମାନ କରିଛନ୍ତି ପ୍ରଥମ ଥର ପାଇଁ ପ୍ରଦୀପ ଅମାତ ଯିଏକି ଅର୍ଥମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁ ପ୍ରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜୁ ଜନତା ଦଳ କ୍ଷମତାକୁ ଆସିବା ପୂର୍ବରୁ ଚତୁର୍ଥ ଥର ପାଇଁ, ସେଥିରୁ କେତେକାଂଶ ଉପରେ ଗୁରୁତ୍ୱ ଦିଆଯାଇଛି? ଆପଣ ଭାବୁଛନ୍ତି କୃଷି ଉପରେ ଅନ୍ତତଃ ପକ୍ଷେ ସରକାର ଏଥର ଆଉ ଟିକେ ଗୁରୁତ୍ୱ ଦେବାର ଥିଲା?
କରିଛନ୍ତି, ମୁଁ ତ ଅର୍ଥ ବ୍ୟୟବରାଦ ଠିକ୍ ହେଇଛି। ମୁଁ ଆଶା କରୁଛି ରାଜ୍ୟ ସରକାର ଏଥର ନିଜେ ବହୁତ ନେବେ, ଧ୍ୟାନ ଦେବେ, ଯେମିତି ଅର୍ଥ ଇମ୍ପ୍ଲିମେଣ୍ଟ ହେବ, ଚାଷୀଙ୍କ ପାଖରେ ପହଞ୍ଚିବ, ଏଥିରୁ ଚାଷୀ ଏଥିରୁ ଲାଭବାନ ହେବେ ଏବଂ ଜଳସେଚନ ଅଧିକ ହେଇ ଓଡ଼ିଶାରେ ହେଇପାରିବ, କୃଷି ଉତ୍ପାଦନ ବଢ଼ିବ। ତା ଆଲାଏଡ଼ ମଧ୍ୟ ଅଣ୍ଡା ଯେମିତି ଏଠି ଉତ୍ପାଦନ ଅଧିକ ହେବ, ମାଛ ଚାଷ ଯେମିତି ହେଇପାରିବ, ଫିସରମ୍ୟାନଙ୍କ ଉପରେ ଭାରି ଗୁରୁତ୍ୱ ଦେଇଛନ୍ତି। ଏବଂ ବହୁତ ମଧ୍ୟ ବଡ଼ କଥା ଭିତ୍ତିଭୂମି ଉପରେ ମଧ୍ୟ ବହୁ ଅର୍ଥ ଦେଇଛନ୍ତି। ବଡ଼ କଥା ଧାଡ଼ିଆ କହିଦିଏ, ଶତପଥୀ ଅଛନ୍ତି ଯେ ଡେଭଲପମେଣ୍ଟ ପାଇଁ ଯେଉଁ କ୍ୟାପିଟାଲ ଆଉଟଲେ, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ବଜେଟ୍ ମାନଙ୍କରେ ଅର୍ଥ ଦିଆଯାଇପାରେ ନା। ଏଥର ସର୍ବାଧିକ ଟଙ୍କା 13,657 କୋଟି ଟଙ୍କା ବ୍ୟବସ୍ଥା କରାଯାଇପାରିଛନ୍ତି। ପଦେ ଖାଲି ନବବାବୁଙ୍କୁ କହିଦିଏ, ଇଏ ବଳକା କାହିଁ ରହିଛନ୍ତି। ଫାଇନାନ୍ସ କମିଶନ ରେକମେଣ୍ଡେସନ ଅନୁସାରେ ସବୁ ରାଜ୍ୟ ଇଏ ଆଉ ନିଅଣ୍ଟିଆ ବଜେଟ୍ କେହି କରିବେ ନାହିଁ, ବଳକା ବଜେଟ୍ କରିବାକୁ ପଡ଼ିବ।
ମୁଁ ଆସିବି ଦିଲ୍ଲୀ ବାବୁଙ୍କ ପାଖକୁ। ଦିଲ୍ଲୀ ବାବୁ, ଶେଷ ମତ ନେବି, କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି।
ଫିସ୍କାଲ ଡିଫିସିଟଟାକୁ
ଆପଣ ଭାବୁଛନ୍ତି
ନାଇଁ,
3% ଭିତରେ କଣ୍ଟ୍ରୋଲ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଏ ବଜେଟ୍, ଯଦିଓ ଆମେ ପ୍ରଥମେ କେତେଟା ମାନେ ପଏଣ୍ଟ ଉପରେ ଆଲୋଚନା କରୁଥିଲେ, କିଛି ବିନ୍ଦୁକୁ ଛୁଇଁବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଟାମୋଟି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଯାହା ଶ୍ରୀଯୁକ୍ତ ଘଡ଼େଇ କହିଲେ ଗୁରୁତ୍ୱ ମାନେ ଦିଆଯାଇଛି ଏଥର ବଜେଟ୍ରେ,
ଗୋଟେ ଜିନିଷରେ ମୁଁ ଘଡ଼େଇ ବାବୁଙ୍କ ସହିତ ମୁଁ ଏକମତ ଯେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରାୟ 54% ବଢ଼ାଯାଇଛି, ଯେଉଁଟାକି ରେଭିନ୍ୟୁ ଏକ୍ସପେଣ୍ଡିଚର ମାତ୍ର 21% ବଢ଼ିଲା ବେଳକୁ କ୍ୟାପିଟାଲ ଏକ୍ସପେଣ୍ଡିଚର 54%, ଏଇଟା ସବୁଠୁ ଅଧିକା ବଢ଼ାହେଇଛି।
ଏକ୍ସପେଣ୍ଡିଚର 54% ବଢ଼ିଛି।
କିନ୍ତୁ ଯେତିକି ଆଲୋକେସନ୍ ସବୁ ବିଭିନ୍ନ ଯେଉଁ ଟାର୍ଗେଟେଡ୍ ଗ୍ରୁପ୍, ସେ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ଯେଉଁ କରାହେଇଛି, ଗୋଷ୍ଠୀଙ୍କ ପାଇଁ କରାହେଇଛି କିମ୍ବା ଭିତ୍ତିଭୂମି ଉନ୍ନୟନ ପାଇଁ କରାହେଇଛି, ମେନ୍ କଥା ହେଉଛି ଏଇ ଯେଉଁ ବୋଝଟା ଲଦି ଦିଆଗଲା ପେଟ୍ରୋଲ ଏବଂ ଡିଜେଲ ଦରର ବୃଦ୍ଧି ଯୋଗୁଁ, ତା ଫଳରେ ଯେଉଁ ମୁଦ୍ରାସ୍ଫୀତିଟି ଘଟିବ, ତାର ଯେତିକି ଲୋକଙ୍କ ପାଖକୁ ଆସିବ ବି ଅଧିକା, ଯେଉଁ କି ଚାଷୀମାନଙ୍କ ପାଇଁ ଯାହା ବି କରାହେଇଛି, ସେ ପଇସା ପଳାଇବ ବର୍ତ୍ତମାନ ବସ୍ ଭଡ଼ା, ଟ୍ରକ୍ ଭଡ଼ା ତାର ବୃଦ୍ଧିରେ ଏବଂ ବିଭିନ୍ନ ସାମଗ୍ରୀର ଯେଉଁ ଦାମ ବଢ଼ିବ ତାର ଯେଉଁ ଇମ୍ପାକ୍ଟ ପଡ଼ିବ, ସେ ଯେତିକି ଦିଆଯାଇଛି ସେ ତାର ନେଗେଟିଭ ଇମ୍ପାକ୍ଟ ରହିବ ଏବଂ ସେଥିରୁ କିଛି ସୁଫଳ ମାନେ ସେ ଯେତିକି ପଇସା ଦିଆହେଇଛି ସେଇଟା ପୁଣି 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 ପଳାଇବ
ଆମେ ଅପେକ୍ଷା କ'ଣ ହବ, ଆମେ ଅପେକ୍ଷା କରିବା।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ
ଲୋକଙ୍କ ହାତରୁ।
ନବବାବୁ, କାର୍ଯ୍ୟକ୍ରମ ସାରିବାର ଏ ବଜେଟକୁ ନେଇକି ଆପଣ ଏତେ ଆଶାବାଦୀ ନୁହନ୍ତି?
ଗୋଟେ କଥା କହିବାକୁ ଯାହା ଏ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯାହା ଆମର ବରିଷ୍ଠ ସାମ୍ବାଦିକ କହିଲେ ଯେ ଇନଫ୍ଲେସନ୍ ଯେମିତି ବଢ଼ିବ ପେଟ୍ରୋଲ ଡିଜେଲରେ, ଏ ଯେଉଁ ଏମାନେ, ଆଚ୍ଛା ଦେଖନ୍ତୁ, ଏ ତ ଇଣ୍ଡଷ୍ଟ୍ରିକୁ ବହୁତ ଗୁରୁତ୍ୱ ଦେଉଥିଲେ, ତା 28ରୁ 25କୁ ଆସିଲା, କୃଷି ଆସିଲା, ଜିଡିପି ସବୁ ତ କମି କମି ଆସିଲା ଏବଂ ବଜେଟରେ ଆଉ କ'ଣ ହେଲା?
ହଁ, ତେଣୁ ବଜେଟରେ କ'ଣ ଗୁରୁତ୍ୱ?
ଦ୍ୱିତୀୟ କଥା ହେଉଛି ଯେଉଁ ପେଟ୍ରୋଲ ଡିଜେଲ କଥା ଯେଉଁ ବଢ଼େଇ ଦେଲେ, ଏ ଯେଉଁ ଆପଣ ଶୁଣନ୍ତୁ, ଯଦି 5000 କୋଟି ଟଙ୍କା କରିଥାନ୍ତେ, ହଁ ଆମେ ଗୋଟେ ବିଶ୍ୱାସ କରିଥାନ୍ତୁ ଯେ ନାଇଁ ଏଇଟା ମାତ୍ର ସେ ଏତିକି କମ୍ ଟଙ୍କାରେ ବଜେଟକୁ କହୁଛନ୍ତି ଏମାନେ ଯେ ଏଇଟା ଚାଷୀର ଇଏ।
350
ଦ୍ୱିତୀୟ କଥା ନମ୍ବର
ଆମେ ଅପେକ୍ଷା କରିବା। ନବକିଶୋର ବାବୁ, କ୍ଷମା କରିବେ, ହଁ, କାର୍ଯ୍ୟକ୍ରମ ହଁ
ଦ୍ୱିତୀୟ କଥା ଯେ ଏ ସରକାର କହନ୍ତି ଯେଡ଼େ ନୁହନ୍ତି ସେଡ଼େ, କାହିଁକି ଇଏ 35% ଜଳସେଚନ କରିସାରିଲେଣି, ଚେକ୍ ଡ୍ୟାମ୍ କରିସାରିଲେଣି ଏବଂ ଉତ୍ପାଦନ ବଢ଼େଇ ସାରିଲେଣି, ତାହେଲେ ଆଉ କ'ଣ ଆଶା କରିବା ସରକାର?
ଦିଆଯାଉ। ଏଥର ଦେଖିବା କିଭଳି ଭାବରେ ବଜେଟ୍ ଆଲୋକେସନ କରାଯାଉଛି।
ହଁ, ଦେଖିବା, ଏମିତି ଦେଖୁଥିବା 14 ବର୍ଷ, 14 ବର୍ଷ ଦେଖିଲେ ଆଉ 4 ବର୍ଷ ଦେଖିବା, ଆଉ 20 ବର୍ଷ କ'ଣ?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ନବକିଶୋର ଦାସ ଏବଂ ଦିଲ୍ଲୀପ ଶତପଥୀ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଆମର ଯାହା ଏଠି ଚର୍ଚ୍ଚା କରୁଥିଲେ ଆମେ କିଭଳି ଭାବରେ ରାଜ୍ୟ ବଜେଟ୍ ପେଶ କରାଯାଇଛି ଏବଂ କାହାକୁ କିଭଳି ଭାବରେ ପ୍ରଭାବିତ କରିଛି ଏବଂ ସରକାର ଯଥାସାଧ୍ୟ ଚେଷ୍ଟା କରିଛନ୍ତି ନିଜର ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ। ତେବେ ନ୍ୟୁଜ୍ ଆଟ୍ 9 ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର। ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କଲେ ଆସାମ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଇସ୍ତଫା ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ସେ ଆଜି ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତି ମୁଖାର୍ଜୀ ତାଙ୍କର ବନ୍ଧୁ ହୋଇଥିବାରୁ ସେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିବା କଥା କହିଛନ୍ତି। ରାଜ୍ୟପାଳ ପରିବର୍ତ୍ତନ ନେଇ କେନ୍ଦ୍ର ରାଜନୀତି ଜୋର ଧରିଥିବା ବେଳେ ଆସାମ ରାଜ୍ୟପାଳ ପଦରୁ ଜାନକୀ ବଲ୍ଲଭ ଇସ୍ତଫା ଦେଇଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏକ ଜାତୀୟ ଗଣମାଧ୍ୟମରେ ସେ ଇସ୍ତଫା ଦେଇଥିବା ଖବର ପ୍ରକାଶ ପାଇଥିଲା। ତେବେ ଜେବି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ତାଙ୍କ ଇସ୍ତଫା ଖବର ଗୁଜବ। 2009ରେ ସେ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ଏଇଟା ଗୋଟେ ଅନୁମାନ କରି ପ୍ରଚାର କରାଯାଉଛି, କିନ୍ତୁ ମୁଁ ରିଜାଇନ୍ କରିନାହିଁ।
ଯେହେତୁ ରାଷ୍ଟ୍ରପତିଙ୍କୁ ଆଜି ଭେଟିଲେ ଆଉ କିଛି ମାନେ
ନାଇଁ, ରାଷ୍ଟ୍ରପତିଙ୍କ ସାଙ୍ଗରେ, ରାଷ୍ଟ୍ରପତି ମୋର ଜଣେ ବ୍ୟକ୍ତିଗତ ବନ୍ଧୁ, ମୁଁ ତାଙ୍କ ସାଙ୍ଗରେ ମଝିରେ ମଝିରେ ଯେତେବେଳେ ଦିଲ୍ଲୀ ଆସେ ମୁଁ ତାଙ୍କୁ ଭେଟେ, କେବଳ ଶିଷ୍ଟାଚାରଗତ କର୍ଟସି ଭିଜିଟ୍।
ଚାଷୀ ପାଇଁ ଆଶ୍ୱସ୍ତିର ଖବର। କାଲି ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଧରି ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ।
କେଉଁଠି ଦୋଳାଦୋଳା ଆକାଶ ତ ଆଉ କେଉଁଠି ଖରା ଛାଇ ଖେଳ। ସ୍ଥାନେ ସ୍ଥାନେ ବର୍ଷା ବି ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ବଦଳୁଥିବା ପାଣିପାଗର ସ୍ଥିତି କଣ ମୌସୁମୀ ଆଗମନର ସଂକେତ? ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଉ ଡେରି ନାହିଁ, 2 ଦିନ ଧରି ରାଜ୍ୟର ବିଭିନ୍ନ ଭାଗରେ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ସ୍ଥିତି ଅନୁକୂଳ ରହିଲେ କାଲି ସୁଦ୍ଧା ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଯେଉଁଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ନେକ୍ସଟ 24 ଆୱାର୍ସ ପରେ ବର୍ଷାର ପରିମାଣ ଅଧିକ ବଢ଼ିବାର ବି ସମ୍ଭାବନା ଅଛି। ହଁ, ଆମର କଣ୍ଡିସନ ଯେମିତି ରହୁଛି, ଆଜି ଯଦି ଓଡ଼ିଶାରେ ପ୍ରାୟ ବର୍ଷାର ପରିମାଣ ବହୁତ ଜାଗାରେ ରହିଲା, ମାନେ ଅନେକ ସ୍ଥାନରେ ରିପୋର୍ଟ ଆସିଲା ବା କେଉଁ ଜାଗାରେ ହେଭି ରେନଫଲ୍ ବି ରିପୋର୍ଟ ଆସିଲା ସେମିତି, ତାହେଲେ ଆସନ୍ତାକାଲି ଆମର ମନସୁନ୍ ଅନସେଟ୍ ଓଡ଼ିଶାରେ କଭର କରିବାର ସମ୍ଭାବନା।
ଏପଟେ ମୌସୁମୀ ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ। ଅକ୍ଷି ତୃତୀୟାରେ ଅଖିମୁଠି ଅନୁକୂଳ, ଆଉ ତାପରେ ମଝିରେ ମଝିରେ କାଳବୈଶାଖୀ ବର୍ଷାରେ ଜମି ପାଗ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିଲା। ହେଲେ ବିଳମ୍ବିତ ମୌସୁମୀ ଚାଷୀକୁ ଚିନ୍ତାରେ ପକାଇଛି।
ଏନ୍ତା ଦିନକେ ପୁରା ଏଇଟା ଗୟା ହେବାର ବିହିଡ଼ିବାର ଉପରେ ଆଜ୍ଞା ହେଇଛି। ଦ୍ୱିତୀୟା ଦଶମୀକେ ଧାନ ବିହିଡ଼ିକେ ରଥ ଦେଖି ଯାଉଥିଲେ, ଦ୍ୱିତୀୟା ଦଶମୀକେ ଯାଉଥିଲେ। ତ ଇହାଦେ ବର୍ଷା ପାତି ନାଇଁ ବୋଲିକି ତାର ହାହାକାର ହେଇକରି ବହୁତ ମୁସ୍କିଲରେ ପଡ଼ବାର ହେଲାନ।
ଇଏ ପାଗରେ ବର୍ଷା ବୁଲିଲା ମାନେ ଗଜାମରୁଡ଼ି ହେବାର ସମ୍ଭାବନା ଅଛି। ମୌସୁମୀକୁ ଆମେ ଅପେକ୍ଷା କରିଛେ, ଆଉ ମୌସୁମୀ ଯଦି ଡେରି ହେବ, ଇଏ ବିଲ ଗଜାମରୁଡ଼ି ହେଇଯିବ।
ଏହା ଭିତରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଝାରସୁଗୁଡ଼ା ଓ ବାଲେଶ୍ୱର ଭଳି ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, OTV.
ବିଶ୍ୱକପ୍ ଫୁଟବଲର ଆୟୋଜକ ବ୍ରାଜିଲ ଓ ମେକ୍ସିକୋ ମଧ୍ୟରେ ହେବ ମୁକାବିଲା। ମ୍ୟାଚ୍ ଜିତି ପ୍ରି କ୍ୱାର୍ଟରରେ ସ୍ଥାନ ପକ୍କା କରିବାକୁ ଉଦ୍ୟମ କରିବେ ଉଭୟ ଟିମ୍।
ବିଶ୍ୱକପ୍ ଫୁଟବଲରେ ଆଜି ଆୟୋଜକ ବ୍ରାଜିଲ ଏବଂ ମେକ୍ସିକୋ ମଧ୍ୟରେ ଟକ୍କର। ଭାରତୀୟ ସମୟ ରାତି 12:30ରେ ହେବ ଏହି ମୁକାବିଲା। ପୂର୍ବରୁ ଉଭୟ ଟିମ୍ ନିଜର ପ୍ରଥମ ଲିଗ୍ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଛନ୍ତି। ବ୍ରାଜିଲ ଉଦ୍ଘାଟନୀ ମ୍ୟାଚ୍ରେ କ୍ରୋଏସିଆକୁ 3-1ରେ ହରାଇଥିବା ବେଳେ କ୍ୟାମେରୁନକୁ 1-0 ଗୋଲରେ ପରାସ୍ତ କରିଥିଲା ମେକ୍ସିକୋ। ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡର ସପୋର୍ଟରେ ପୁଣି ଆଜି ମେକ୍ସିକୋକୁ ହରାଇବା ଲାଗି ଆଉ ଏକ ରଣନୀତି କରି ପଡ଼ିଆକୁ ଓହ୍ଲାଇବ ବ୍ରାଜିଲ। ଷ୍ଟାର ଷ୍ଟ୍ରାଇକର ନେମାର ଜୁନିୟରଙ୍କ ଉପରେ ରହିବ ନଜର। ସେହିପରି ୟଙ୍ଗଷ୍ଟର ଓସ୍କାର, ଫ୍ରେଡ୍ ଏବଂ ଡିଫେଣ୍ଡର ଥିଆଗୋ ସିଲଭାଙ୍କଠାରୁ ମଧ୍ୟ ଦଳ ବହୁତ କିଛି ଆଶା ରଖିଛି। ମେକ୍ସିକୋ ଦଳରେ ମଧ୍ୟ ପେର୍ଲାଟା, ସାଣ୍ଟୋସଙ୍କ ଭଳି ଷ୍ଟ୍ରାଇକର ବ୍ରାଜିଲିଆନ୍ସକୁ ଚକମା ଦେବା ପାଇଁ ପୁରା ତୟାର ରହିବେ। ଡିଫେଣ୍ଡର ରାଫେଲ ମାର୍କ୍ୱେଜ ମଧ୍ୟ ବ୍ରାଜିଲିଆନ ଆଟାକ୍ ରୋକିବାରେ ସାମର୍ଥ୍ୟ ରଖନ୍ତି। ଉଭୟ ଦଳ ମଧ୍ୟରେ ପୂର୍ବରୁ ଖେଳାଯାଇଥିବା 38ଟି ମ୍ୟାଚ୍ରୁ 22ଟି ବ୍ରାଜିଲ ଜିତିଥିବା ବେଳେ 10ଟି ମ୍ୟାଚ୍ ମେକ୍ସିକୋ ଜିତିଛି ଏବଂ 6ଟି ମ୍ୟାଚ୍ ଡ୍ର ରହିଛି। 2 ବର୍ଷ ତଳେ ମେକ୍ସିକୋ ହିଁ ବ୍ରାଜିଲର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଆଶାକୁ ଧୂଳିସାତ କରିଥିଲା। ତେଣୁ ଟକ୍କର ଜୋରଦାର ହେବ ବୋଲି ଫୁଟବଲ ପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ଯିଏ ଜିତିବ ପ୍ରି କ୍ୱାର୍ଟର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। Bureau report, OTV.
ଶେଷରେ ମୁଖ୍ୟ ଖବର ପୁଣି ଥରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ମହଙ୍ଗା ହେବ ବିଦେଶୀ ମଦ ଓ ପେଟ୍ରୋଲ ଡିଜେଲ। ରାଜ୍ୟ ବଜେଟରେ ମଦ ଉପରେ ଟିକସ 20ରୁ 25%କୁ ବୃଦ୍ଧି। ପେଟ୍ରୋଲ ଡିଜେଲ ଉପରେ 18ରୁ 20%କୁ ବଢ଼ିଲା ଭାଟ୍। ନୂଆ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କର ପ୍ରଥମ ବଜେଟ୍। ମୋଟ 80,139 କୋଟିର ବ୍ୟୟବରାଦ। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ। ଯୋଜନା ଅଟକଳ 40,810 କୋଟି। ବିଧାନସଭାରେ ଆଗତ ହେଲା ଇକୋନୋମିକ୍ ସର୍ଭେ ରିପୋର୍ଟ। 2013-14 ଆର୍ଥିକ ବର୍ଷରେ କମିଛି ରାଜ୍ୟର ଅଭିବୃଦ୍ଧି ହାର, କିନ୍ତୁ ବଢ଼ିଛି ମୁଣ୍ଡ ପିଛା ଆୟ। ବିଧାନସଭାରେ ପୁଣି ଉଠିଲା ରଥରେ ଦିଅଁ ସ୍ପର୍ଶ ବିବାଦ। ବିଜେପି କହିଲା ଶଙ୍କରାଚାର୍ଯ୍ୟଙ୍କର ମତମାନ, କଂଗ୍ରେସ କହିଲା ସର୍ବଦଳୀୟ ବୈଠକ ଡାକ। ମୁହାଁମୁହିଁ ହେଲେ ଦଇତାପତି ଓ ମୁକ୍ତିମଣ୍ଡପ। କଟକ ଦ୍ୱିତୀୟ କିଡନୀ ବିକ୍ରି ମାମଲା, କମିଶନରେଟ୍ ପୋଲିସ ହେଫାଜତରେ ସେଭେନ୍ ହିଲ୍ ହସ୍ପିଟାଲର ମେଡିକାଲ ଡିରେକ୍ଟର। ଡିଏମ୍ଇଟିଙ୍କୁ ବି କରିବ ପଚରା ଉଚରା। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।